ज्योतिः जनार्दनः दीपो हरतु मे पापं दीपज्योतिः नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योतिः नमोऽस्तु ते। आत्मज्योतिः प्रदीप्ताय ब्रह्मज्योतिः नमोऽस्तु ते। ब्रह्मज्योतिः प्रदीप्ताय गुरुज्योतिः नमोऽस्तु ते।
ମୁଁ ଆମର କୋଷାଧ୍ୟକ୍ଷ ଶୁଭାଶିଷ ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ ଓ ସ୍ୱାଗତ ଭାଷଣ ଦେବା ପୂର୍ବକ ଅତିଥିମାନଙ୍କୁ ପରିଚିତ କରାଇବେ।
ଶୁଭ ସନ୍ଧ୍ୟା। ଆଜିକାର ଏହି ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଶକୁନ୍ତଳା ବଳିୟାର ସିଂହ ଆଜ୍ଞା, ଜଣେ ସୁସାହିତ୍ୟିକା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ପୁରସ୍କୃତ ଏବଂ ରାଜଧାନୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା। ଜଣେ ଜାତୀୟତାବାଦୀ ସାହିତ୍ୟିକା ହିସାବରେ ତାଙ୍କର ସମଗ୍ର ଓଡ଼ିଶାରେ ତାଙ୍କର ସୁନାମ ଅଛି। ତାଙ୍କୁ ଆଜ୍ଞାଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଜଗବନ୍ଧୁ ମିଶ୍ର, ପୂର୍ବତନ ସମ୍ପାଦକ ରାଷ୍ଟ୍ରଦୀପ ଏବଂ ତଥାକଥିତ ସାମ୍ବାଦିକ, ଜଣେ ସୁସଂଗଠକ ଏବଂ ସୁବକ୍ତା ହିସାବରେ ସମଗ୍ର ଓଡ଼ିଶାରେ ତାଙ୍କର ବହୁତ ସୁନାମ ଅଛି। ତାଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ବସନ୍ତ କୁମାର ପଣ୍ଡା। ଆଜ୍ଞା ଜଣେ ସମାଲୋଚକ, ଅନୁବାଦକ ତଥା ବାଗ୍ମିତା କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା କମିଟିରେ ଆଜ୍ଞାଙ୍କର ଅବଦାନ ଗ୍ରହଣଯୋଗ୍ୟ। ଆଜ୍ଞାଙ୍କୁ ଏହି କାର୍ଯ୍ୟକ୍ରମରେ ମୁଁ ଜାତୀୟ ସାହିତ୍ୟ ପ୍ରକାଶନୀ ତରଫରୁ ସ୍ୱାଗତ କରୁଅଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଛନ୍ତି ଆମର ଜାତୀୟ ସାହିତ୍ୟ ପ୍ରକାଶନୀର ସଭାପତି ମହୋଦୟ ଡ଼କ୍ଟର ବାବାଜୀ ଚରଣ ପଟ୍ଟନାୟକ। ତାଙ୍କର ପରିଚୟ ସମଗ୍ର ଓଡ଼ିଶାରେ ମହାନ ସାହିତ୍ୟିକ ହିସାବରେ ଏବଂ ବାଗ୍ମୀ ସୁବକ୍ତା ହିସାବରେ ସମସ୍ତଙ୍କ ଆଗରେ।
ଧନ୍ୟବାଦ ସୁଭାଷ ଭାଇ। ଏବେ ମୁଁ ଜାତୀୟ ସାହିତ୍ୟ ପ୍ରକାଶନୀର ସମ୍ପାଦକ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିବେ।
ଶୁଭ ସନ୍ଧ୍ୟା। ଆଜିର ଏଇ ସାରସ୍ୱତ ଆମର ଆଲୋଚନା ଚକ୍ର ସାହିତ୍ୟ ଓ ଜାତୀୟତାବାଦ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ସୁଧୀବୃନ୍ଦ, ବିଷୟବସ୍ତୁ ହେଉଛି ଯେ ମୁଁ ଜଣେ ସାହିତ୍ୟିକ ନୁହେଁ, ବିଶେଷ କରି ମୁଁ ଜଣେ ପାଠକ ଏବଂ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛି। ତେଣୁ ଯେଉଁ ବରେଣ୍ୟ ଅତିଥି ବୃନ୍ଦ ଆମର ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି, ସେମାନେ ଆମକୁ ବହୁତ କିଛି କଥା କହିବେ ଯେଉଁ ବିଷୟରେ ଆମର ଆଲୋଚନା ଚକ୍ର ଅଛି। ଏବଂ ମୁଁ ଖାଲି ଦୁଇ ପଦ କଥା, ଦୁଇଟି ଉଦାହରଣ ଦେବି ଆମ ପ୍ରକାଶନୀ କଥା କହିବାକୁ ଯାଇ। ପ୍ରଥମ କଥାଟି ହେଉଛି ଯେ ଆଜିକାଲି ଆମେ କହୁଛେ ଗଣମାଧ୍ୟମର ଯୁଗ, କିନ୍ତୁ ଆଜିକି ପ୍ରାୟ 120 ବର୍ଷ ତଳ ଗୋଟେ ଘଟଣା। ସେତେବେଳେ ମଧ୍ୟ ଏଇ ଗଣମାଧ୍ୟମ ଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା। କିନ୍ତୁ ସେତେବେଳେ ମୁଁ କଥା କହୁଛି 1893 ମସିହା କଥା। ସେତେବେଳେ ତିନି ଜଣ ଭାରତୀୟ ବିଶ୍ୱ ଗଣମାଧ୍ୟମରେ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭାରତୀୟମାନେ ସେମାନଙ୍କୁ ଜାଣିଲେ। ଏବଂ ସେ ତିନି ଜଣଙ୍କ ଭିତରେ ଜଣେ ଥିଲେ ବେଙ୍ଗଲୀ, ଜଣେ ଥିଲେ ଗୁଜୁରାଟୀ, ଆଉ ଅନ୍ୟ ଜଣେ ଥିଲେ ଆମ ଓଡ଼ିଆ। ତ ଏ କଥା କାହିଁକି ଉପସ୍ଥାପନା ଏଠି କରୁଛି, ସେ ଯେଉଁ ବେଙ୍ଗଲୀ ଜଣ ଥିଲେ ସିଏ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, 1893 ମସିହାରେ ଯେଉଁ ଧର୍ମସଭା ହେଇଥିଲା ଚିକାଗୋରେ, ସେ ହେଲା ଆମର ସ୍ୱାମୀ ବିବେକାନନ୍ଦ। ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ, ଯିଏ ସାଉଥ ଆଫ୍ରିକା ଯାଇଥିଲେ ଏବଂ ସେଠାରେ ତାଙ୍କର ଯେଉଁ ସତ୍ୟାଗ୍ରହ କାର୍ଯ୍ୟ ଆରମ୍ଭ କଲେ, ତାପରେ ଆମେ ଭାରତରେ ତାଙ୍କୁ ସବୁ ଚିହ୍ନିଲେ। ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି, ସେ 1893 ମସିହାରେ ପୁରସ୍କୃତ ହେଇଥିଲେ, ମହାମୟ ଉପାଧ୍ୟାୟ ଉପାଧି ତାଙ୍କୁ ଇଂରେଜ ସରକାର ଦେଲେ, ସେ ହେଉଛନ୍ତି ପଠାଣି ସାମନ୍ତ ଚନ୍ଦ୍ରଶେଖର। ତ ଏ କଥା ଏଠି ଉପସ୍ଥାପନ କରା ଆଉ ଗୋଟେ ବିଶେଷତା ରହୁଛି ଯେ ଅନ୍ୟ ଦୁଇ ଜଣ ମହାପୁରୁଷଙ୍କର ପ୍ରସିଦ୍ଧି ସାରା ବିଶ୍ୱ ଦରବାରରେ ହଉ କି ଭାରତରେ ଯାହା ଅଛି, ଆମର ଯେଉଁ ମହାପୁରୁଷ ଜଣେ ଓଡ଼ିଶାରେ ଯିଏ ଥିଲେ ତାଙ୍କର ପ୍ରସିଦ୍ଧି ଏବଂ ତାଙ୍କର ଯେଉଁ କୃତି ସକାଶେ ଯେଉଁଥିପାଇଁ ସେ ଆସି ବିଶ୍ୱବିଦିତ ହେଇଥିଲେ, ସେ ସମ୍ବନ୍ଧରେ ଆମେ କେତେ ଦୂର ଆଗକୁ ବଢ଼ିଛୁ ସେଇଟା ତ ନିଶ୍ଚିତ ରୂପେ ଆତ୍ମସମୀକ୍ଷାର ବିଷୟ ଅଛି। ତ ମୁଁ ଏଟାର କହିବାର ଅର୍ଥ ହେଉଛି ଏହିପରି ଅନେକ ମହାପୁରୁଷ ଯାହାଙ୍କ ଜୀବନୀ ପଢ଼ିବା ଦ୍ୱାରା ସମାଜରେ ଏକ ଆଦର୍ଶବାଦ ପ୍ରତି ଆମେ ଉତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ଜାତୀୟ ସାହିତ୍ୟ ପ୍ରକାଶନୀ ବହୁତ ମହାପୁରୁଷମାନଙ୍କର ଜୀବନୀ ସମ୍ବନ୍ଧରେ ଆମେ ପୁସ୍ତକ ପ୍ରକାଶ କରୁଛୁ। ଦ୍ୱିତୀୟ ବିଷୟଟି ହେଉଛି ଯେ ଆମେ ଲିଓ ଟଲଷ୍ଟୟଙ୍କ କଥା ଜାଣିଛେ, ସେ ଜଣେ ବିଶ୍ୱର ପ୍ରଖ୍ୟାତ ଦାର୍ଶନିକ ତଥା ଲେଖକ ଥିଲେ। ତାଙ୍କ ଲେଖାରେ ପଢ଼ି ପଢ଼ି ବିଶ୍ୱସ୍ତରୀୟ ନେତୃବୃନ୍ଦର ସୃଷ୍ଟି ହୋଇଥିଲେ, ଯେପରି ମହାତ୍ମା ଗାନ୍ଧୀ ହୁଅନ୍ତୁ କି ନେଲସନ ମଣ୍ଡେଲା ହୁଅନ୍ତୁ, ୱିନଷ୍ଟନ ଚର୍ଚିଲ ହୁଅନ୍ତୁ, ଏମିତି ଅନେକ ଅନେକ ରାଷ୍ଟ୍ରାଧ୍ୟକ୍ଷ ତାଙ୍କର ସାହିତ୍ୟ କୃତି ପଢ଼ି ସେମାନେ ବିଶ୍ୱବିଦିତ, ବିଶ୍ୱର ପ୍ରସିଦ୍ଧ ବ୍ୟକ୍ତିବୃନ୍ଦ ହୋଇପାରିଥିଲେ। ତାଙ୍କର ଏ କଥା ଏଠି ଉପସ୍ଥାପନ ବିଷୟ ହେଉଛି, ତାଙ୍କ ଜୀବନର ଶେଷ ଚିଠି ସେ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ସେ ଚିଠିରେ ଯେଉଁ କଥାଟି ଲେଖା ହେଇଥିଲା ତାହାର ବଡ଼ ମହତ୍ଵ ଅଛି। ସେ କଥାଟି ଥିଲା, ସେ ତାଙ୍କ ପତ୍ନୀଙ୍କୁ ଲେଖିଥିଲେ ଯେ ଦେଖ, ବର୍ତ୍ତମାନ ମୋତେ ବାର୍ଦ୍ଧକ୍ୟ ଘେରିଲାଣି, ଆଉ ମୋତେ ମୋ ଜୀବନରେ ମୁଁ ଯେତେ ପ୍ରକାର ସବୁ ସଫଳତା ପାଇଛି ତା ପଛରେ ତୁମମାନଙ୍କର ସହଯୋଗ ଅଛି। ତୁମମାନଙ୍କ ବିନା ସହଯୋଗରେ ମୁଁ ଏ ପ୍ରସିଦ୍ଧି ପାଇପାରିନଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମୋତେ ଜରା ଗ୍ରାସ କଲାଣି, ମୁଁ ଚାହୁଁନି ତୁମମାନଙ୍କ ପାଖେ ରହିବା ପାଇଁ ଏବଂ ଭାରତରେ ଯେଉଁ ଭାରତୀୟ ସଂସ୍କୃତି, ଯେଉଁ ହିନ୍ଦୁମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଅଛି, ସେଥିରେ ଶେଷ ଜୀବନରେ ବାନପ୍ରସ୍ଥୀ ହିସାବରେ ଗୃହ ତ୍ୟାଗ କରି ନିକାଞ୍ଚନରେ ଜୀବନଯାପନ କରନ୍ତି ଏବଂ ମୁଁ ସେହିପରି ଜୀବନଯାପନ କରିବାକୁ ଚାହୁଁଛି। ସେ ପର୍ଟିକୁଲାରଲି ଭାରତୀୟ ହିନ୍ଦୁମାନଙ୍କ କଥା କହିକି ଲେଖିଛନ୍ତି। ତ ଏ କଥା ଏଠି ଉପସ୍ଥାପନ କରିବାର କାରଣ ହେଉଛି ଯେ ଆମେ ଏଇ ଜାତୀୟ ସାହିତ୍ୟ ପ୍ରକାଶନୀ ଯେମିତି କହିଲି ମହାପୁରୁଷଙ୍କ ଜୀବନୀ ସମ୍ବନ୍ଧରେ ପ୍ରକାଶ କରି ସମାଜରେ ଆମେ ଆଦର୍ଶବାଦକୁ ପ୍ରୋତ୍ସାହିତ କରିବା ସହିତ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଯେଉଁ ଧର୍ମ ଅଛି ତାର ଯେଉଁ ବିଶେଷତା ରହିଛି ଲୋକମାନଙ୍କ ପାଖେ ପହଞ୍ଚେଇବା ଏବଂ ଲୋକମାନଙ୍କୁ ସେଥିପ୍ରତି ସଚେତନ କରିବାର କାର୍ଯ୍ୟ ଆମେ କରିଆସୁଛୁ। ତେଣୁ ବିଶେଷ ରୂପେ ମୁଁ ଅନ୍ୟ କିଛି ଅଧିକା କିଛି କହିବିନି ଏବଂ ଏତିକି କହି ମୋ ବାଣୀକି ବିରାମ ଦେଉଛି।
ଜାତୀୟ ସାହିତ୍ୟ ପ୍ରକାଶନୀ ତରଫରୁ ଆୟୋଜନ କରାଯାଇଥିବା ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ମୋର ପୂଜ୍ୟା ପ୍ରଫେସର ସମ୍ମାନନୀୟା ଡକ୍ଟର ଶକୁନ୍ତଳା ବଳିୟାର ସିଂହ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ପୂଜ୍ୟ ଜଗବନ୍ଧୁ ମିଶ୍ର ଏବଂ ଏହି ମଞ୍ଚରେ ଅନ୍ୟତମ ଆଲୋଚକ ରୂପେ ଯୋଗଦାନ କରିଥିବା ପ୍ରଫେସର ବସନ୍ତ କୁମାର ପଣ୍ଡା ମହୋଦୟ, ମଞ୍ଚରେ ଉପବେଶନ କରିଥିବା ପ୍ରକାଶନୀ ସଂସ୍ଥାର ସମ୍ପାଦକ ମହୋଦୟ, ଆଉ ଆପଣମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସାମ୍ବାଦିକ ବନ୍ଧୁବର୍ଗଙ୍କୁ ମଧ୍ୟ ଯଥୋଚିତ ସମ୍ମାନ ଜ୍ଞାପନ କରୁଛି। ଏହି ସଂସ୍ଥାର କର୍ମକର୍ତ୍ତାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁ ବିଷୟଟି ନିର୍ବାଚନ କରାଯାଇଛି ଆଲୋଚନା କରାଯିବା ପାଇଁ, ଏହା ହିଁ ହେଉଛି ସାମ୍ପ୍ରତିକ କାଳର ଏକ ପ୍ରମୁଖ ଆଲୋଚ୍ୟ ପ୍ରସଙ୍ଗ ଯେ ସାହିତ୍ୟରେ ଜାତୀୟତା ରହିବା ବାଞ୍ଛନୀୟ ନା ନୁହେଁ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ପ୍ରକୃତରେ ଜାତୀୟତାବାଦ କହିଲେ ଆମେ କ'ଣ ବୁଝିବା? ଜାତୀୟତାବାଦ ସମ୍ପର୍କରେ ଯେତେ ସବୁ ଚର୍ଚ୍ଚା ହେଇଛି, ସମାଜ ତତ୍ତ୍ୱରେ ହଉ, ରାଜନୀତି ବିଜ୍ଞାନରେ ହଉ, କିମ୍ବା ଅନ୍ୟାନ୍ୟ ଆମର ଯେଉଁ ଧର୍ମଶାସ୍ତ୍ରୀୟ ଗ୍ରନ୍ଥ ଗୁଡ଼ିକରେ ହେଉ, ସେ ସବୁଗୁଡ଼ିକର ଉପଯୋଗିତା ସାମ୍ପ୍ରତିକ ସମୟ, ସମାଜ ଏବଂ ବ୍ୟକ୍ତି ନିକଟରେ କିଭଳି ଗୃହୀତ ହେବ ଏବଂ ସାହିତ୍ୟରେ ତାହାର ପ୍ରତିଫଳନ ଘଟିବ କି ନାହିଁ, ସେ ସଂକ୍ରାନ୍ତରେ ଆଲୋଚନା କରାଯିବା ପାଇଁ ଆଜିର ଏହି ଆଲୋଚନା ଚକ୍ରଟିକୁ ଆୟୋଜନ କରାଯାଇଛି। ଏଇଟା ହିଁ ପ୍ରକୃତରେ ହେଉଛି ବର୍ତ୍ତମାନର ଗୋଟିଏ ଜ୍ୱଳନ୍ତ ସମସ୍ୟାମୂଳକ ବିଷୟ। ଆମେ ଓଡ଼ିଆ ସାହିତ୍ୟର ଆଦି କବି ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କ ମହାଭାରତରେ ଗୋଟିଏ ଛୋଟ ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରସଙ୍ଗଟି ହେଉଛି ଯେ ଏକଦା ଧୃତରାଷ୍ଟ୍ର ତାଙ୍କ ପତ୍ନୀ ଗାନ୍ଧାରୀଙ୍କୁ କହୁଥାନ୍ତି ଯେ ମୁଁ ଅନ୍ଧ ହେଇଗଲି ବୋଲି ରାଜ୍ୟ ପାଇଲି ନାହିଁ, ଆଜି ପଣ୍ଡୁ ରାଜ୍ୟ ପାଇଲା ବୋଲି କ'ଣ ଯାହା ନାହିଁ ତାହା ଶାସନ କରିବ? ପଣ୍ଡୁ ଏକଥାଟି ଯିବା ବାଟରେ ଶୁଣିଗଲେ। ଏଇଟା ସାରଳା ଦାସଙ୍କ ମହାଭାରତ ପ୍ରସଙ୍ଗ, ଏଇଟା ବ୍ୟାସଙ୍କର ନୁହେଁ। ଏବଂ ଯେତେବେଳେ ଶୁଣିଲେ, ସେ ତା ପରଦିନ କହିଲେ, ଭାଇ, ଏ ରାଜ୍ୟ ରହିଲା, ମୁଁ ଚାଲି ଯାଉଛି ଜଙ୍ଗଲକୁ। ତେଣୁ ପଣ୍ଡୁ ଚାଲିଗଲେ ଦୁଇ ଜଣ ପତ୍ନୀଙ୍କୁ ଧରି ଶତଶୃଙ୍ଗ ପର୍ବତରେ ରହିଲେ। ଏବଂ ଶତଶୃଙ୍ଗ ପର୍ବତରେ ଯେତେବେଳେ ଯୁଧିଷ୍ଠିର ଜନ୍ମ ହେଲେ, ଯାଇଥିଲେ ତାକୁ ଦେଖା କରିବା ପାଇଁ ଗାନ୍ଧାରୀ ଆଉ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ସେତିକିବେଳେ କହିଲେ, ପଣ୍ଡୁ, ତୁମେ ଚାଲ, ରାଜ୍ୟରେ ରହିବ, ପାଞ୍ଚଟା କଟକ ଆମର ରହିଲାଣି, ହସ୍ତିନା କଟକ, ବାରୁଣାବନ୍ତ କଟକ, ପଞ୍ଚ କଟକ, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ତୁମେ ଏଠି କାହିଁ ଜଙ୍ଗଲରେ ରହିବ? ପଣ୍ଡୁ ସେତିକିବେଳେ କହିଥିଲେ, କହିଲେ, ମୋତେ ଈଶ୍ୱର ଗୋଟିଏ ଶକ୍ତି ଦେଇଛନ୍ତି, ତାହା ହେଉଛି ଦୃଷ୍ଟିଭେଦୀ ଶକ୍ତି। ଗୋଟିଏ ଜାଗାରେ ଛିଡ଼ା ହେଲେ ଅନେକ ଜିନିଷ ସେ ଦେଖିପାରୁଥିଲେ। କହିଲେ, ତେଣୁ ମୁଁ ଗୋଟିଏ ଜାଗାରେ ରହି ଜଙ୍ଗଲ ଦେଖିବି, ପଶୁକୁଳ ଦେଖିବି ଏବଂ ରାଷ୍ଟ୍ରକୁ ମଧ୍ୟ ଦେଖିବି, ଅର୍ଥାତ୍ ରାଜ୍ୟ ଶାସନକୁ ମଧ୍ୟ ଦେଖିବି। ତେଣୁ ଶାସନ କ୍ଷେତ୍ରକୁ ଚାଲିଗଲେ ଏସବୁ କଥା ଦେଖିହେବ ନାହିଁ। ତେଣୁ ମୁଁ ଭାବୁଛି ବୋଧେ ଏହା ହିଁ ହେଉଛି ଜାତୀୟତା। ପୂର୍ଣ୍ଣାଙ୍ଗ ରୂପେ ଯଦି ସବୁ ପ୍ରତି ଦୃଷ୍ଟି ସମ୍ପାତ ନ କରି ହୁଏ, ପ୍ରାଣୀ ଠାରୁ ଉଦ୍ଭିଦ ଦେଇ ଶାସନ ପର୍ଯ୍ୟନ୍ତ, ତାହେଲେ ତାକୁ ଆମେ ଯେମିତି ଆଧୁନିକ କାଳରେ ସେ ପାଇଁ ଆଉ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ, ଚଭନିଜିମ୍, କେହି କେହି ତାକୁ ସଭନିଜିମ୍ କହନ୍ତି, ଯାହାର ଅର୍ଥ ହେଉଛି ଅତ୍ୟନ୍ତ ଅଞ୍ଚଳ ପ୍ରତି ଆସକ୍ତ ହେବା ବା ଗୋଟିଏ ଦେଶ ପ୍ରତି ବା ଗୋଟିଏ ପ୍ରଦେଶ ପ୍ରତି ଆସକ୍ତ ହେବା। ତେଣୁ ସେସବୁ ଦୃଷ୍ଟିରୁ ଚିନ୍ତା କଲେ ସାହିତ୍ୟରେ କି ପ୍ରକାର ଜାତୀୟତାବାଦ ରହିବ, ସେ ସଂକ୍ରାନ୍ତରେ ଆଲୋଚକମାନେ ଆଜି ଆଲୋଚନା କରିବେ। ଏ ପ୍ରକାର ବିଷୟ ଗୋଟିଏ ମାନେ ଆମର ସମସ୍ୟା ଯେ ଆମେ ଅନେକ ସମୟରେ ସମସ୍ତେ କହୁଛନ୍ତି ଜାତୀୟ, ଜାତୀୟ, ଜାତୀୟତାବାଦ, ନେସନ, ଏବଂ ଆର ପ୍ରକୃତ ତର୍ଜମା କିପରି ହେବ ଆମେ ଆଜି ତିନି ଜଣ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ଠାରୁ ଶୁଣିବୁ। ସମସ୍ତେ ସେ ମାର୍ଗରେ ଧୁରୀଣ ଏବଂ ସମସ୍ତେ ବୋଧା। କାରଣ ଆମର ଗୋଟିଏ କଥା କୁହାଯାଏ ଲୋକ ସାହିତ୍ୟରେ, ଯୋଉ କଥାଟି ଭଲ ଭାବରେ ବୁଝି ହୁଏ ବା ବୁଝା ଯାଇପାରେ, ତାଠାରୁ ମିଠା କଥା କିଛି ନଥାଏ। ସେଇଭଳି ମିଠା କଥା ଆଜି ଆମେମାନେ ଶୁଣିବା। ତେଣୁ ମୁଁ ପ୍ରଥମେ ଅନୁରୋଧ କରିବି ମୋର ପୂଜ୍ୟା ଅଧ୍ୟାପିକା ପ୍ରଫେସର ଶକୁନ୍ତଳା ବଳିୟାରସିଂହଙ୍କୁ, ସେ ବିଷୟ ସମ୍ପର୍କରେ ଆପଣମାନଙ୍କ ନିକଟରେ ତାଙ୍କର ଭାବ ନିବେଦନ କରିବେ।
ବାବାଜୀ ବାବୁ, ସଭାପତିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଡକ୍ଟର ପଣ୍ଡା, ବିଶେଷ ଭାବରେ ଧୁରୀଣ ବ୍ରଜବନ୍ଧୁ ବାବୁ, ରାଷ୍ଟ୍ରଦୀପର ଅଧ୍ୟକ୍ଷ ସମ୍ପାଦକ ଜଗବନ୍ଧୁ ବାବୁ ଏବଂ ସ୍ୱାଇଁ ବାବୁ, ଏଇ ପୁସ୍ତକ ମେଳାର ସମ୍ପାଦକ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସାରଳା ମହାଭାରତ କଥା କହିଲେ ମୋର ଛାତ୍ର, ବର୍ତ୍ତମାନ ସମୟର ଜଣେ ବିଶିଷ୍ଟ ଆଲୋଚକ ବାବାଜୀ ଚରଣ ପଟ୍ଟନାୟକ। ସେଇ ସାରଳା ମହାଭାରତରେ ରହିଛି, ଜମ୍ବୁଦ୍ୱୀପ ଭୂତଖଣ୍ଡ ମଣ୍ଡଳ ଓଡ଼ ରାଷ୍ଟ୍ର ଭୁବନ ଯାଜନଗ୍ର ପୂର୍ବ ଦିଗ ମହୋଦଧି ତଟେ ଶ୍ୱେତବାହୀ ନୀଳସୁନ୍ଦର ଗିରି ମଧ୍ୟ ସ୍ଥାନେ ମହେନ୍ଦ୍ର ଚନ୍ଦ୍ରଭାଗା କୋଣାର୍କ ଐଶାନ୍ୟ। ମୁଁ ସେଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି, ସେଇ ଓଡ଼ିଶାର ମୁଁ କନ୍ୟା, ମହୋଦଧିରେ ସ୍ନାନ କରିଛି, ଏହାର ମାଟି ପାଣି ପବନରେ ବଢ଼ିଛି, ଏହାର ଧାନ ଶସ୍ୟ ଖାଇଛି, ଏହାର ଗହମ ଖାଇଛି, ଏଇଠାରୁ ଭାଷା ଶିଖିଛି, ମାଟିର ଭାଷା ଶିଖିଛି। ମୁଁ ଓଡ଼ିଶା ଦେଶକୁ ଭଲ ପାଏ, ମୁଁ ଓଡ଼ିଆ ଏବଂ ଏଥିପାଇଁ ମୁଁ ଜୀବନ ଦାନ କରିପାରେ। ମୋର ପ୍ରଥମ ଉଦ୍ଘୋଷଣା ଏଇ ପୁସ୍ତକ ମେଳାରୁ ଯେ ମୁଁ ଓଡ଼ିଆ ଏବଂ ଓଡ଼ିଶା ପାଇଁ ମୁଁ ଜୀବନ ଦେବାକୁ କେବେ ହେଲେ କୁଣ୍ଠାବୋଧ କରିବି ନାହିଁ, ବା ଓଡ଼ିଆ ଭାଷା ପାଇଁ ଜୀବନ ଦାନ କରିବାକୁ, ତାର ସୁରକ୍ଷା ପାଇଁ ଜୀବନ ଦାନ କରିବାକୁ କେବେ ହେଲେ ପଶ୍ଚାତପଦ ହେବି ନାହିଁ। ଜୟ ଜୟ ଭାରତ ଭୂମି ଭବାନୀ। ବନ୍ଧୁଗଣ, ଜାତୀୟ ଚେତନା, ସ୍ୱଦେଶାନୁରାଗ, ମାଟିକୁ ଭଲ ପାଇବା, ଭାଷାକୁ ଭଲ ପାଇବା, ଏସବୁ ପୁସ୍ତକର କଥା ମୁଁ କହିବି ନାହିଁ। ପୁସ୍ତକରେ ତାକୁ ଆମେ ରିସର୍ଚ୍ଚ କରିଛୁ, ଗବେଷଣା କରିଛୁ, ସ୍ୱଦେଶାନୁରାଗର କଥା କହିଛୁ। ଗୋଟିଏ କଥା ମନେ ରଖିବେ, ସେଇ ଦେଶ ହେଉଛି ଧନ୍ୟ, ସେଇ ଜାତି ହେଉଛି ଧନ୍ୟ, ଯାହାର କୋଳରେ କବି ଜନ୍ମ ନେଇଥାଏ, ସୁକବି ଜନ୍ମ ନେଇଥାଏ। ଯଦି ସୁକବି ଜନ୍ମ ନ ନିଏ, କିଏ ଦେଶର ଗୁଣଗାନ କରିବ? କିଏ ସେ ମହାନଦୀର ଗୁଣଗାନ କରିବ? କିଏ ସେ ବିନ୍ଧ୍ୟ ପାହାଡ଼ର ଗୁଣଗାନ କରିବ? କିଏ ନୀଳାଚଳ ସୁନ୍ଦରଙ୍କର ଗୁଣଗାନ କରିବ? କିଏ ମହାପ୍ରସାଦର ଗୁଣଗାନ କରିବ? କିଏ ବଡ଼ଦାଣ୍ଡର କଳ୍ପବଟର ଗୁଣଗାନ କରିବ? ସେଥିପାଇଁ ଏଇ ଯୋଉ ଜାତୀୟତାବାଦର କଥା କୁହାଯାଉଛି, ତାହା ଭାଷା ଏବଂ ସଂସ୍କୃତିକୁ ଏକତ୍ରିତ କରି ଚିନ୍ତା କରୁଥିବା, ସ୍ୱଦେଶାନୁରାଗକୁ ପ୍ରତିଫଳିତ କରାଉଥିବା ବ୍ୟକ୍ତିମାନଙ୍କର କାମ। କେବେ ହେଲେ ଭାବିବେ ନାହିଁ ଜଣେ ମୁଖ୍ୟମନ୍ତ୍ରୀ ବା ଜଣେ ପ୍ରଧାନମନ୍ତ୍ରୀ ବା ଜଣେ ରାଷ୍ଟ୍ରପତି ଗଣତନ୍ତ୍ର ରାଷ୍ଟ୍ରରେ ଯଦି ବହୁ ଭୋଟ ପାଇକିରି ଜିତିକିରି ଆସିଥାଏ, ସିଏ ହେଉଛି ସର୍ବଶ୍ରେଷ୍ଠ ଜାତୀୟତାବାଦୀ, ତା ନୁହେଁ। ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ କାମ କଲେ, ଦକ୍ଷିଣ ଆଫ୍ରିକାରୁ ଫେରିଆସି ଏଠି ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପକାଇଲେ ଏବଂ ଦେଶକୁ ସ୍ୱାଧୀନ କଲେ, ଦେଶ ପାଇଁ ଜୀବନ ଦେଲେ ଏବଂ ବଳିଦାନ ଶହୀଦ ହେଇଗଲେ, ସେ କୌଣସି ପ୍ରଧାନମନ୍ତ୍ରୀତ୍ୱ ବା ରାଷ୍ଟ୍ରପତିତ୍ୱ ଗ୍ରହଣ କରିନଥିଲେ। ଏହା ଏକ ଅନୁଭବ, ଜାତୀୟତାବାଦ ଏକ ଅନୁଭବ। ମୁଁ କୌଣସି ଶାସ୍ତ୍ରୀୟ କଥା, ବହିର କଥା କହିବି ନାହିଁ, ମୁଁ ତାକୁ ବହୁତ ରିସର୍ଚ୍ଚ କରିଛି, ସେ କଥା ମୁଁ କହିବି ନାହିଁ। ସେପଟେ ଶିଶିର ସାରସର ଆଲୋଚନା, ଏପଟେ ଜାତୀୟତାବାଦର ଆଲୋଚନା, ସେପଟେ ଗହ ଗହ ମଣିଷ, ଏପଟେ ବହୁତ କମ୍, କିଛି ଯାଏସ ନାହିଁ। ଉତ୍କଳର ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ, ନିଜ ମା ମାଟିକୁ ଆମେ ଚିହ୍ନିନେ, ନିଜ ଭାଷାକୁ ଚିହ୍ନିନେ, ନିଜର ମାତୃଭାଷାରେ କଥା କହିବାକୁ କୁଣ୍ଠାବୋଧ କରୁଛେ। କେବଳ ମଞ୍ଚ ଉପରେ କହିଦଉଛେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇଟା କେବଳ ଆମର ହେଇଯାଇଛି ଏମିତି ଗୋଟାଏ ଷ୍ଟେଜ ପେଣ୍ଡାଲର ଭାଷା। ମୋର ଅନୁଭୂତିର ଅଳ୍ପ କଥା କହିକିରି ଆପଣମାନଙ୍କ ଠାରୁ ବିଦାୟ ନେବି। ଆମେ ଏଠି କଥା କହୁଛେ ଯେ ଆମେ ଓଡ଼ିଆ ଇଂଲିଶ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ଆଉ ଭଲ ପାଠ ପଢ଼ା ହେଉନି, ଇଂଲିଶ ମିଡ଼ିୟମ ସ୍କୁଲକୁ ସମସ୍ତେ ଚାଲି ଯାଉଛନ୍ତି। ତାହା ଆମର ସମସ୍ୟା ନୁହେଁ, ଏହା ଗୋଟେ ଅନୁଭବ। ଏବେ ଆମେ କାନନବାଳା ବସିଛନ୍ତି ଏଠି, କବିତା ବସିଛନ୍ତି ଲେଖିକା ସଂସଦର। ଆମେ ଏବେ ଏବେ ଆସାମ ଯାଇଥିଲୁ। ଡିସେମ୍ବର 20 ତାରିଖରୁ ଡିସେମ୍ବର 26 ପର୍ଯ୍ୟନ୍ତ ଭାରତୀୟ ଇତିହାସ ସଂକଳନ ସମିତିର ଗୋଟାଏ ଇଏରେ ଆମେ ଯୋଗ ଦେବାକୁ ଯାଇଥିଲୁ, ଗୋଟାଏ ଜାତୀୟ ଆଲୋଚନା ଚକ୍ରରେ। ସେଠାରେ ତାଙ୍କର ପ୍ରଥମ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆସି ପ୍ରଥମ ଅଧିବେଶନରେ 10ଟାରୁ 1 ପର୍ଯ୍ୟନ୍ତ ରହିଲେ। 3 ଦିନ ସେଠି ଆମେ ରହିଲୁ। ପ୍ରତ୍ୟେକ ଜାତୀୟ ସଙ୍ଗୀତ ଗାନ କଲେ। ସମସ୍ତେ କହିଲେ ମୁଁ ଆସାମୀ, ମୁଁ ଆସାମ ପାଇଁ ଜୀବନ ଦେଇପାରେ। ଆମର ସେ ସ୍ପଷ୍ଟତା, ଆମର ସେ ସାହସ, ଆମର ସେ ଉତ୍ସାହ କାହିଁକି ଏଭଳି ଭାବରେ ଅବଦମିତ? ଆମେ କ'ଣ ମଣିଷ ହେଇକି ଆଉ ନାହିଁ? ଆମ ଭିତରୁ କ'ଣ ସମସ୍ତ ଉତ୍ସାହ ମରିଯାଇଛି? ଆମ ଭିତରେ କ'ଣ ରକ୍ତ ନାହିଁ? ଆମେ କ'ଣ ଶୀତଳ ହେଇଯାଇଛେ? ଆମେ କ'ଣ କବ୍ରସ୍ଥାନର ଜୀବ ହେଇଯାଇଛେ? ମୃତପ୍ରାୟ ହେଇଯାଇଛେ? କ'ଣ ହେଇଛି ଆମର? ଏଇଆ ହେଇଛି ଯେ ବ୍ୟକ୍ତିଗତ ସ୍ତରରେ ଆମେ ଆତ୍ମକୈନ୍ଦ୍ରିକ ହେଇଯାଇଛେ, ନିଜର ସ୍ୱାର୍ଥ ଛଡ଼ା ଆଉ କିଛି ଦେଖିପାରୁନେ। ବନ୍ଧୁଗଣ, ବ୍ୟକ୍ତି ଯଦି ଆତ୍ମକୈନ୍ଦ୍ରିକ ହେଇଯାଏ, ବ୍ୟକ୍ତି ଯଦି କେବଳ ନିଜର ସ୍ୱାର୍ଥକୁ ଦେଖେ, ବ୍ୟକ୍ତି ଯଦି କେବଳ ଆପଣା ସ୍ୱାର୍ଥ ପଛରେ ଧାଏଁ, ସେ ବହୁତ ନିର୍ଲଜ ହେଇଯାଏ। ସେଇଭଳି ଲୋକଙ୍କ ସଂଖ୍ୟା ଯେତେ ଯେତେ ବଢି ଚାଲିବ, ସେ ଜାତି ସେତେ ସେତେ ନିର୍ଲଜ ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯିବ। ଗୋଟାଏ ମାର ଘୋଷଣା ମୁଁ କରୁଛି ଏଠି, ମା ହିସାବରେ କହୁଛି। 70 ବର୍ଷର ଅଭିଜ୍ଞତା ଭିତରେ ମୁଁ ଦେଖିଛି, ମୋ ବାପାଙ୍କଠୁ ମୁଁ ଏଇଟା ଶିଖିଛି। ଦେଶ ପାଇଁ, ଅନ୍ୟ ପାଇଁ, ପର ପାଇଁ, ପାଖରେ ଥିବା ପଡ଼ୋଶୀ ଦୁଃଖୀଙ୍କ ପାଇଁ ଚିନ୍ତା କର। କାହିଁକି ଏ ଦେଶରେ ଏପର୍ଯ୍ୟନ୍ତ ଶିକ୍ଷାର ଯଥେଷ୍ଟ ପ୍ରସାର ହୋଇନାହିଁ? କାହିଁକି ଏ ଦେଶରେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ରକ୍ଷା, ସ୍ୱାସ୍ଥ୍ୟର ସୁରକ୍ଷା ହେଇପାରିନାହିଁ? କି ପ୍ରକାର ଜନମଙ୍ଗଳକାରୀ ରାଷ୍ଟ୍ରରେ ଆମେ ବାସ କରୁଛେ? 19 ବର୍ଷ ହେଲା ଏଠି ଏଇ ପୁସ୍ତକ ମେଳାକୁ କେତେ ଜଣ ପୁସ୍ତକ ମେଳାକୁ ଆସି ଏଠି ନିଜେ ନିଜେ ଆପେ ଆପେ ସାକ୍ଷର ହେଇପାରିଛନ୍ତି? ବହି ନେଇ ନିଜେ ନିଜେ ପଢିକି ନିଜକୁ ଯୋଗ୍ୟ କରିପାରିଛନ୍ତି? ଆମ ଭିତରେ ଗୋଟାଏ ପ୍ରକାର ହୀନମନ୍ୟତା ଆସୁଛି, କାରଣ ଆମର ଦେଶପ୍ରେମ ନାହିଁ। ବାବାଜୀ ବାବୁ କହିଲେ, ସାମ୍ପ୍ରତିକ କାଳର ଗୋଟାଏ ବଡ଼ ଚେତନା ହେଉଛି ଜାତୀୟବାଦୀ ଚେତନା। ସାମ୍ପ୍ରତିକ କାଳର ନୁହେଁ, ସବୁ କାଳର, ଯୁଗ ଯୁଗର, ସବୁବେଳେ ଦେଶ ପାଇଁ ଯିଏ ଭାବେ, ଜାତି ପାଇଁ ଯିଏ ଭାବେ, ମାତୃଭୂମି ପାଇଁ ଯିଏ ଭାବେ, ଭାଷା ପାଇଁ ଯିଏ ଭାବେ, ସିଏ ସବୁବେଳେ ତାର ସ୍ଥାନ, ସେ ଜାତିର ସ୍ଥାନ ସବୁବେଳେ ଉଚ୍ଚରେ। ଆମେ ଓଡ଼ିଆ ଭାଷାରେ କଥା କହିବା, ନିଜକୁ ଜ୍ଞାନୀ କରିବା ବହି ପଢ଼ିକିରି, ଛୋଟ ବହିଟିଏ ହଉ, ମହାପୁରୁଷଙ୍କ ଜୀବନୀଟିଏ ହଉ, କ୍ଷୁଦ୍ର ବହିଟିଏ ହଉ, ଆସିବା। ଆମେ ଏଇ ପୁସ୍ତକ ମେଳା ମାଧ୍ୟମରେ ଆମେ ନିଜକୁ ଏଇ ଜାତିର ଯୋଗ୍ୟ ସନ୍ତାନ କରିବା। ଆମେ ନିଜକୁ ନିଜେ ପ୍ରଶ୍ନ କରିବାର ବେଳ ଆସିଛି, ମୁଁ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ କି? ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ମୁଁ ଏଇଥିପାଇଁ ପଚାରୁଛି, ଆମେ କେତେ ଜଣ ଜାତୀୟତାବାଦୀ ଗୀତକୁ ମନେ ରଖିଛେ? ବନ୍ଦେ ଉତ୍କଳ ଜନନୀ ଗୀତକୁ ମନେ ରଖିଛେ? ବନ୍ଦେ ମାତରମ ଗୀତକୁ ମନେ ରଖିଛେ? ଜନଗଣ ମନ ଅଧିକୁ ମନେ ରଖିଛେ? ଯଦି ଆଜି ଜାତୀୟତାବାଦୀ ଚେତନାର ଆଲୋଚନା ହେଉଛି, ଏଠାରେ ଯଦି ଗୋଟିଏ ଜନଗଣ ମନ ଅଧି ବା ଉତ୍କଳ ଜନନୀର ସଙ୍ଗୀତ ଗାନ କରାଯାଇଥାନ୍ତା, ତାହେଲେ ନିଶ୍ଚୟ ଭଲ ହେଇଥାନ୍ତା। ଏବଂ ଆମେ ଏଠାରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୋଟାଏ ପାମ୍ପଲେଟ କରିକି ସମସ୍ତଙ୍କୁ ବାଣ୍ଟିଥାନ୍ତେ, ତାହେଲେ ସମସ୍ତଙ୍କ ପାଖରେ ସେ ଗୀତ ରହିପାରିଥାନ୍ତା। ଆମର ଜାତୀୟତାବାଦୀ ଚେତନା ହିନ୍ଦୁତ୍ୱକୁ ଚିହ୍ନିବାରୁ ଆରମ୍ଭ ହେଇଛି। ଦୟାନନ୍ଦ ସରସ୍ୱତୀ ଯେତେବେଳେ କହିଲେ ଯେ ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା କରିବା, ବ୍ୟାକ୍ ଟୁ ବେଦସ୍, ବେଦ ଯୋଉ ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ, ସେଥିରେ ଜାତୀୟତାର ଗାନ କରାଯାଇଛି, ଭୂମିଖଣ୍ଡର ଗାନ କରାଯାଇଛି, ଭୂମି ମାତାକୁ ଗାନ କରାଯାଇଛି। ଯେଉଁ ବିବେକାନନ୍ଦଙ୍କ କଥା କହିଲେ, ବିବେକାନନ୍ଦ କହିଲେ ଜାଗି ଉଠ, ଆୱେକ୍ ଆଣ୍ଡ ଆରାଇଜ୍, ଶୋଇ ରୁହନି। ହେ ମାଟିର ସନ୍ତାନମାନେ, ଶୋଇଛ କଣ ପାଇଁ? କାହିଁକି ଶୋଇଛ? ତମେ ମାନେ ଜାଗି ଉଠ। ଅରବିନ୍ଦ କହିଲେ ଜାତୀୟତାବାଦ ଗୋଟେ ଧର୍ମ ଭାବନା। ଜାତୀୟତାବାଦ କୌଣସି ରାଜନୈତିକ ଚେତନା ନୁହେଁ, ଏହା ଗୋଟେ ଧର୍ମ ଭାବନା। ଆଉ ଯେଉଁ ବନ୍ଦେ ମାତରମର ସଙ୍ଗୀତ ଆନନ୍ଦ ମଠ ବଙ୍କିମଚନ୍ଦ୍ର ଗାଇଥିଲେ ଏବଂ ବନ୍ଦେ ମାତରମ ମା, ସେ ମା କିଏ? ସେ ମା ହଉଛନ୍ତି ଦେଶ, ଜାତି। ଦୁର୍ଗାଙ୍କ ପାଖରେ ଲକ୍ଷ୍ମୀ ରୂପରେ ସମସ୍ତ ଭୂଷଣ ମଣ୍ଡିତା ହେଇ, ବହୁ ଅଳଙ୍କାର ମଣ୍ଡିତା ହେଇ ସେ ଆଶୀର୍ବାଦ କରୁଛନ୍ତି, ଐଶ୍ୱର୍ଯ୍ୟମୟୀ ଆମର ମା, ଆମର ଧରିତ୍ରୀ। ଶେଷରେ ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ, ସମସ୍ତେ ଗାଆନ୍ତୁ, ବନ୍ଦେ ମାତରମ ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ଶସ୍ୟ ଶ୍ୟାମଳାଂ ମାତରମ, ବନ୍ଦେ ମାତରମ। ଜୟ ହିନ୍ଦ।
ସେ ତାଙ୍କର ବକ୍ତବ୍ୟ ରଖିବେ।
ଏହି ପୁସ୍ତକ ମେଳାରେ ଜାତୀୟ ପ୍ରକାଶନୀ ସମିତି ତରଫରୁ ଆୟୋଜିତ ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରୁଥିବା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ, ଯୋଗ ଦେଇଥିବା ପ୍ରଖ୍ୟାତ ଯଶା ସାହିତ୍ୟିକା ମାନନୀୟା ଶକୁନ୍ତଳା ବଳିଆର ସିଂହ ମହୋଦୟା ଏବଂ ବିଶିଷ୍ଟ ସାହିତ୍ୟିକ ଆଲୋଚକ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ସମିତିର ସମ୍ପାଦକ ଶ୍ରୀଯୁକ୍ତ ଭାଗବତ ସ୍ୱାଇଁ ମହୋଦୟ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମାତୃଶକ୍ତି। ସେଦିନ ଯକ୍ଷ ପ୍ରଶ୍ନ କଲେ ଯୁଧିଷ୍ଠିରଙ୍କୁ, ମୃତ କଥଂ ପୁରୁଷ ସ୍ୟାତ୍, କଥଂ ରାଷ୍ଟ୍ର ମୃତଂ ଭବେତ୍। ଯୁଧିଷ୍ଠିର ଉତ୍ତର ଦେଲେ, ମୃତଂ ଦରିଦ୍ର ପୁରୁଷ ମୃତଂ ରାଷ୍ଟ୍ରମରାଜକମ୍। ମୃତ କିଏ, କୋଉ ପୁରୁଷଟି ମୃତ? ଉତ୍ତରରେ କହିଲେ ଯୁଧିଷ୍ଠିର ଯେ ଦରିଦ୍ର ପୁରୁଷ ହଉଛି ମୃତ। କୋଉ ରାଷ୍ଟ୍ର ମୃତ? ନା ଯୋଉ ରାଷ୍ଟ୍ରରେ ଅରାଜକତା ବ୍ୟାପିଥାଏ ସେ ରାଷ୍ଟ୍ର ହଉଛି ମୃତ। ଅରାଜକତାର ଅର୍ଥ ହଉଛି କୌଣସି ଦିଗ ନଥାଏ, କୌଣସି ଲକ୍ଷ୍ୟ ନଥାଏ, ଗତି ନିର୍ଦ୍ଧାରିତ ହେଇନଥାଏ, ଏକ ଦୁରନ୍ତ ଲକ୍ଷ୍ୟ ନଥାଏ, ସ୍ୱପ୍ନ ନଥାଏ, ନ୍ୟାସନାଲ ଆସ୍ପିରେସନ ବା ରାଷ୍ଟ୍ରୀୟ ଆକାଂକ୍ଷା କିଛି ନଥାଏ, ତାହେଲେ ସେ ରାଷ୍ଟ୍ରର ଗତି ସହଜ, ସରଳ, ସାବଲୀଳ ଏବଂ ସଫଳ ହୁଏ ନାହିଁ। ରାଷ୍ଟ୍ର ଆଉ ରାଜ୍ୟ ଭିତରେ ପ୍ରଭେଦ ଅଛି। ଆମେ ଯୋଉ ଜାତୀୟତାବାଦ କଥା କହୁଛୁ ତାହାକୁ ସଂସ୍କୃତରେ ରାଷ୍ଟ୍ରୀୟତା ବା ରାଷ୍ଟ୍ରବାଦ, ନ୍ୟାସନାଲିଜିମ ଇଂରାଜୀରେ କୁହାଯାଉଛି। ଆମର କପିଳ ସଂହିତାରେ ଗୋଟେ ଜାଗାରେ ବର୍ଣ୍ଣନା ହେଇଛି, ବର୍ଷାଣଂ ଭାରତଂ ଶ୍ରେଷ୍ଠଂ ଦେଶାନାମ ଉତ୍କଳ କୃତମ ଉତ୍କଳସ୍ୟ ସମୋ ଦେଶୋ ଦେଶ ନାସ୍ତି ମହିତଳେ। ଅଚ୍ୟୁତାନନ୍ଦ ମହାପୁରୁଷ ବି ସେଇଆ କହିଛନ୍ତି, ମର୍ତ୍ତ୍ୟରେ ଅଟଇ ଶ୍ରେଷ୍ଠ ଏ ଭାରତ ବର୍ଷ, ସର୍ବଗୁଣେ ଅଳଙ୍କୃତ ଏ ଉତ୍କଳ ଦେଶ। ବର୍ଷ ରାଷ୍ଟ୍ର, ଦେଶ ରାଜ୍ୟ, ଏବଂ ଭିନ୍ନ ଭିନ୍ନ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ୱରୂପ ଅଛି, କିନ୍ତୁ ରାଷ୍ଟ୍ର ଏକ, ସନାତନ, ଶାଶ୍ୱତ, ଚିରନ୍ତନ। ଏବଂ ଏ ରାଷ୍ଟ୍ରର କେବେ ଉତ୍ପତ୍ତି, କିଭଳି ବିକାଶ, ଆର ସଠିକ କାଳ ନିରୂପଣ ହେଇପାରିନାହିଁ। କିନ୍ତୁ ଭାରତବର୍ଷର ରାଷ୍ଟ୍ର ବହୁତ ପ୍ରାଚୀନ, ଇଏ ବିଶ୍ୱ ସ୍ୱୀକୃତ। ଏଠିକାର ରାଷ୍ଟ୍ର ଜୀବନ ମଧ୍ୟ ବହୁତ ସ୍ୱୀକୃତ, ସମସ୍ତେ ସ୍ୱୀକାର କରିଛନ୍ତି ଏଠି ସମୃଦ୍ଧ ରାଷ୍ଟ୍ର ଜୀବନ, ବିଶ୍ୱଗୁରୁ ଆସନରେ ଆମେ ଅଧିଷ୍ଠିତ ଥିଲୁ। ଏବଂ ମାନନୀୟ ମହୋଦୟା ତାଙ୍କର ବକ୍ତବ୍ୟରେ ବହୁତ ଚମତ୍କାର ଚମତ୍କାର କଥା କହିଛନ୍ତି ସବୁ, ମୋର ତ ରୋମାଞ୍ଚ ହଉଥିଲା। ଏବଂ ସେ କହିଛନ୍ତି ଯେ ଜାତୀୟତାବାଦ ବେଦ ବର୍ଣ୍ଣିତ, ମାତା ଭୂମେଃ ପୁତ୍ରହଂ ପୃଥିବ୍ୟାଃ, ଅଥର୍ବ ବେଦ, ଆ ବ୍ରହ୍ମଣ ବ୍ରାହ୍ମଣ ବ୍ରହ୍ମ ବର୍ଚସି ଜାୟତାଂ, ଆ ରାଷ୍ଟ୍ରେ ରାଜନଃ ସୁର ଈଶ ଅତି ବ୍ୟାଧି ମହାରଥୋ ଜାୟତାಂ, ଯଜୁର୍ବେଦ। ତେଣୁ ରାଷ୍ଟ୍ରର ବର୍ଣ୍ଣନା ଭରପୁର ଅବସ୍ଥାରେ ଭାରତୀୟ ପ୍ରାଚୀନ ସଂସ୍କୃତ ବାଙ୍ମୟରେ ଭରି ରହିଛି। ରାଷ୍ଟ୍ର ଏକ ମାନଚିତ୍ର ନୁହଁ। ରାଷ୍ଟ୍ର ସେ ଯେମିତି କହିଲେ, ରାଷ୍ଟ୍ର ଏକ ଭାବନା, ଏକ ଚେତନା, ଏକ ସଂସ୍କାର, ଏକ ଆଧ୍ୟାତ୍ମିକ ବୋଧ, ଏକ ଦିବ୍ୟ ବୋଧ, ଯେମିତି ଭିନ୍ନ ଭିନ୍ନ ଶବ୍ଦରେ ସେ ବ୍ୟକ୍ତ କରିଲେ, ସେମିତି ରାଷ୍ଟ୍ର ହେଉଛି ସର୍ବପ୍ରଥମ ଇଏ ମାଟି ପ୍ରତି ମମତା, ଇଏ ମାଟିର ସୁଗନ୍ଧ, ଏ ମାଟିର ସୁରଭି, ଏ ମାଟିର ସୌରଭ, ଏ ମାଟିର ବାସନା ପ୍ରତି ମନ ଭିତରେ, ଚିତ୍ତ ଭିତରେ, ପ୍ରାଣ ଭିତରେ ଉଦ୍ବେଗ, ବ୍ୟାକୁଳିତ ଭାବନାର ପରିପ୍ରକାଶ ହେଉଛି ରାଷ୍ଟ୍ର ଭାବନା, ରାଷ୍ଟ୍ରୀୟତା। ଏବଂ କେବଳ ଏତିକି ନୁହେଁ, ଏ ରାଷ୍ଟ୍ରର ସୀମା ଏ ହିମାଳୟ, ହିମାଦ୍ରି ତୁଙ୍ଗ ଶୃଙ୍ଗ ସେ ପ୍ରବୁଦ୍ଧ ଶୁଦ୍ଧ ଭାରତୀ ସ୍ୱୟଂ ପ୍ରଭା ସମୁଜ୍ଜଲା ସ୍ୱତନ୍ତ୍ରତା ପୁକାରତି। ଏବଂ ଏ ରାଷ୍ଟ୍ର ହିମାଦ୍ରି, ଆମର କାଳିଦାସ ଲେଖିଛନ୍ତି, ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌତୋୟ ନିଧିମଗାହ୍ୟ ସୀତା ପୃଥିବ୍ୟାମିବ ମାନଦଣ୍ଡଃ। ଇଏ ହେଉଛି ଜାତୀୟତା, ଇଏ ସାହିତ୍ୟର, ଇଏ ହେଉଛି ରାଷ୍ଟ୍ରବାଦ। ହିମାଳୟର ବର୍ଣ୍ଣନା, ବିନ୍ଧ୍ୟାଚଳର ବର୍ଣ୍ଣନା, ଗିରି ଆରାବଳୀ, ସହ୍ୟାଦ୍ରି, ମଳୟ, ଯେତେ ପର୍ବତମାଳା ଅଛି ଏ ସମସ୍ତ ପ୍ରତି ଶ୍ରଦ୍ଧାର ଭାବନା ଏବଂ ଏ ଦେଶରେ ବହୁଥିବା କଳକଳ ନିନାଦିନୀ ସ୍ରୋତ ସ୍ୱିନୀ ଗଙ୍ଗା ପ୍ରବାହ ଇତ୍ୟାଦି ପ୍ରତି ମନ ଭିତରେ ପବିତ୍ରତାର ଭାବନା, ଇଏ ହେଉଛି ରାଷ୍ଟ୍ରୀୟତା। କେରଳର କାଲଡିରୁ ଶଙ୍କରାଚାର୍ଯ୍ୟ ଯାଇକରି ପହଞ୍ଚିଲେ, ସାରା ଭାରତକୁ ଚାରିଥର ବୁଲିଲେ, ପରିଭ୍ରମଣ କଲେ ପାଦରେ ଚାଲି ଚାଲି। ଲେଖିଲେ, ବରମିହ ନୀରେ କମଠୋ ମୀନଃ କିମ୍ବା ତୀରେ ସରଟଃ କ୍ଷୀଣ ଅଥବା ଗବ୍ୟୁତି ଦୀନ ସପଚୋ ନ ଚ ତବ ଦୂରେ ନୃପତି କୁଳୀନ। ହେ ମା ଗଙ୍ଗା, ମୁଁ ବରଂ ତୋର କୂଳରେ ଗୋଟେ ଗେଣ୍ଡା କୋଚିଆ ହେଇକରି, ମାଛ ଗେଣ୍ଡା କୋଚିଆ ହେଇକରି ରହିବି, କିନ୍ତୁ ତୋ ଠାରୁ ଶହ ଶହ ଯୋଜନ ଯୋଜନ କ୍ରୋଶ ଦୂରରେ ରାଜା ହେଇକରି ରହିବାର ମୋର ମନ ଭିତରେ କୌଣସି ଆକାଂକ୍ଷା, ଆଶା, ଇଚ୍ଛା ନାହିଁ। ତେଣୁ ଇଏ ହଉଛି ରାଷ୍ଟ୍ରୀୟତା, ଇଏ ହଉଛି ଜାତୀୟତାର ଭାବନା। ତେଣୁ ସେଥିପାଇଁ ଗାୟନ୍ତି ଦେବା ଗୀତ କିଲକାନି ଧନ୍ୟାସ୍ତୁ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗାସ୍ପଦ ହେତୁଭୂତ ଭବନ୍ତି ଭୂୟା ପୁରୁଷ ତଦା। ତେଣୁ ଇଏ ଦେବତା ମାନେ ଆକୁ ମହିମା ଗାନ କରିଛନ୍ତି। ଆର ଦେବତା ମାନେ ଭାରତବର୍ଷରେ ଜନ୍ମଗ୍ରହଣ କରିବା ପାଇଁ ପ୍ରଲୁବ୍ଧ ହୁଅନ୍ତି ବୋଲିକିରି କୁହାଯାଇଛି। ଗଙ୍ଗାଧର ମେହେର ବି ଲେଖିଛନ୍ତି ସେ ବିଷୟରେ, ଜନ୍ମଦାତ୍ରୀ ମାତୃଭୂମି ପୁଣ୍ୟ ତୀର୍ଥଶାଳିନୀ ପାପ ତାପ ଧ୍ୱଂସୀ ଦେବ ସେବ୍ୟ ତୀର୍ଥ ମାଳିନୀ ସର୍ବଧର୍ମ ସର୍ମ ଇତ୍ୟାଦି ଇତ୍ୟାଦି। ବାଣୀ ନାମ ଅମୃତଜା ବାଣୀ ଧାମ ସଂସ୍କୃତ ଅନ୍ନଜାର ଆର୍ଯ୍ୟାବର୍ତ୍ତୀ ଲଙ୍କା ଯାଏ ସତ୍କୃତ। ଇଏ ସାରା ଇଏ ହଉଛି ଭାରତବର୍ଷର ବର୍ଣ୍ଣନା। ଭାରତବର୍ଷର ଗୋଡ଼ି ମାଟି ଧୂଳି କଣା ନଦ ନଦୀ ପାହାଡ଼ ପର୍ବତ ସବୁ କିଛି ମୋ ପାଇଁ ପବିତ୍ର। ଏହାର ମହାନ ସଂସ୍କୃତି ମୋ ପାଇଁ ଶ୍ରେଷ୍ଠ। ଏହାର ଧାର୍ମିକ ଭାବନା ମୋ ପାଇଁ ଉଦାତ୍ତ ପ୍ରେରଣାର ମାଧ୍ୟମ। ଏଠି ଜନ୍ମ କରିଥିବା ବ୍ୟାସ, ବଶିଷ୍ଠ, କଣାଦ, କପିଳ, ଯାଜ୍ଞବଲ୍କ୍ୟ, ଭରଦ୍ୱାଜ, ଗୌତମ, ଆତ୍ରେୟ, ବିବେକାନନ୍ଦ, ଅରବିନ୍ଦ, ଦୟାନନ୍ଦ ଇତ୍ୟାଦି ସମସ୍ତ ମହାପୁରୁଷ ମୋ ପାଇଁ ପ୍ରେରଣାର ସ୍ରୋତ। ମୋର ଧମନୀରେ ଶିରା ପ୍ରଶିରାରେ ଆଜି ସୁଦ୍ଧା ଅହଲ୍ୟା, ସାବିତ୍ରୀ, ଜାନକୀ ଇତ୍ୟାଦିଙ୍କର ରକ୍ତ ପ୍ରବାହିତ ହେଉଛି, ପୁଣିତ ପବିତ୍ର ରକ୍ତ ପ୍ରବାହିତ। ଏଇଭଳି ଏକ ଉର୍ଜସ୍ୱଳ ଭାବନା ହେଉଛି ରାଷ୍ଟ୍ରୀୟ ଚେତନାର ଲକ୍ଷଣ। ଏବଂ ରାଜ୍ୟ ହେଉଛି ରାଷ୍ଟ୍ରର ସବୁ ଗୋଟିଏ ଗୋଟିଏ ଅଙ୍ଗ। ଏବଂ ରାଷ୍ଟ୍ର ଆଉ ରାଜ୍ୟ ଭିତରେ ସମ୍ପର୍କ କେମିତି ଆମର ରାଧାନାଥ ରାୟ ଲେଖିଛନ୍ତି, ବେଶୀ ଦୂରକୁ ଯିବାନି। ଭାରତ ପଙ୍କଜ ଦଳମିଦମୁତ୍କଳ ମଣ୍ଡଳମିତ ବିଦିତଂ ଯତ। ଭାରତ ବର୍ଷ ଯଦି ଗୋଟିଏ ପଙ୍କଜ କି ପଦ୍ମ ଫୁଲ ହୁଏ, ଉତ୍କଳ ହେଉଛି ତା ଦେହରେ ଗୋଟିଏ ପାଖୁଡ଼ା।
ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟಂ ଜନନୀ ବତ୍ସଲତନୟ ଗଣୈସ୍ତତ୍ ସମ୍ୟକ ଶର୍ମ ବିଧେୟಂ। ସର୍ବେଷାଂ, ଇଏ ସମସ୍ତଙ୍କର ମା ଆମର ଭାରତବର୍ଷ। ଆମେ ସମସ୍ତେ ତାର ସନ୍ତାନ। ଆମର ଭାଗ୍ୟ ଭଲ, ଆମେ ଏଇଭଳି ଏକ ପବିତ୍ର ଦେବଭୂମିରେ ଜନ୍ମଗ୍ରହଣ କରିଛୁ। ଭାରତବର୍ଷ ହେଉଛି ଶ୍ରେଷ୍ଠ ଭୂମି। ଉତ୍ତରଂ ଯତ୍ ସମୁଦ୍ରଶ୍ଚ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷଂ ତଦ୍ ଭାରତଂ ନାମ ଭାରତୀ ଯତ୍ର ସନ୍ତସେ। ଏବଂ ଅତ୍ରାପି ଭାରତଂ ଶ୍ରେଷ୍ଠ ଜମ୍ବୁଦ୍ୱୀପେ ମହାମୁନେ ୟତୋ ହି କର୍ମ ଭୂରେଶାଂ ତତନ୍ୟ ଭୋଗ ଭୂମୟଃ। ଇଏ ସବୁ ଯାକ ବିଶ୍ୱର ହେଉଛି ଭୋଗଭୂମି। ଇଏ କର୍ମଭୂମି, ଧର୍ମଭୂମି, ପୁଣ୍ୟଭୂମି, ଦେବଭୂମି, ସବୁ କିଛି ଭାରତବର୍ଷ। ସ୍ୱାମୀ ବିବେକାନନ୍ଦଙ୍କଠୁ ଆରମ୍ଭ କରିକି ଯାହା ମା କହିଗଲେ ଯେ ଶ୍ରୀ ଅରବିନ୍ଦ ପର୍ଯ୍ୟନ୍ତ ସମସ୍ତେ ଏ ମାଟିର ସ୍ତୁତିଗାନ କରିଛନ୍ତି ଏବଂ ରାମକୃଷ୍ଣ ଇତ୍ୟାଦି ଏଇଠି ଜନ୍ମ ହେଇଛନ୍ତି। ବିଶ୍ୱରେ କେହି କାହାର କି କୋଉଠିକି ପଠେଇଲେ କି କାହାର ଜନ୍ମ ହେଲେ, ଏଠି କିନ୍ତୁ ସ୍ୱୟଂ ଭଗବାନ ନିଜେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜନ୍ମଗ୍ରହଣ କରିକି ସମାଜର ଉଦ୍ଧାର କରିଛନ୍ତି। ତେଣୁ ସେଥିପାଇଁ ଜାତୀୟତାବାଦ କହିଲେ, ରାଷ୍ଟ୍ରବାଦ କହିଲେ, ରାଷ୍ଟ୍ରୀୟତା କହିଲେ ସମ୍ପୂର୍ଣ୍ଣ ଭାରତ ବର୍ଷ ପ୍ରତି ଏକ ଉଦ୍ଦୀପ୍ତ ଭାବନା, ଯାହା ମା ଏଠି ବର୍ଣ୍ଣନା କରୁଥିଲେ ଯୋଉ ବଙ୍କିମ ଚନ୍ଦ୍ରଙ୍କର ଉଦାହରଣ ଦେଇକରି ଯେ ସେ ଜଗତ ସ୍ୱରୂପା, ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ମହାକାଳୀ, ସେ ଚିନ୍ମୟୀ ସତ୍ତା, ସେ ଚିନ୍ମୟୀ ଶକ୍ତି ଏବଂ ତାଙ୍କର ପ୍ରତିଟି ପ୍ରଭାବ ଚିନ୍ମୟ ସତ୍ତା ଇଏ ମୋର ଶରୀରର ଶିରା ପ୍ରଶିରାରେ ନିତ୍ୟ ପ୍ରତିଦିନ ପ୍ରତିଭାତ ହଉଛି। ମୁଁ ଭଳି ଏଇଭଳି ଏକ ଭାଗ୍ୟବାନ ପୁରୁଷ ଯେ ଏଇ ମାଟି, ଏଇ ମାର କୋଳରେ ଜନ୍ମଗ୍ରହଣ କରିଛି। ଇଏ ହଉଛି ଜାତୀୟତାବାଦ। ଏବଂ ଇଏ ଜାତୀୟତାବାଦ ଭାରତବର୍ଷରେ ବରାବର ଗଡ଼ି ଆସିଛି ଧାରା। ସଂସ୍କୃତ ବାଙ୍ମୟ ଠାରୁ ଆରମ୍ଭ କରି ଯେତେ ଯେତେ ପୁରାଣ, ବିଷ୍ଣୁ ପୁରାଣ କଥା କହିଲି, କପିଳ ସଂହିତା କଥା କହିଲି, ଏ ସାରା ଭିତରେ ଦେଇକରି ଆସିଛି। କିନ୍ତୁ ଯେତେବେଳେ ଗୋଟେ ଆମର ସାମାଜିକ ପତନ ହେଲା, ସେତେବେଳେ ଏଇଠି ସବୁ ଗୋଳମାଳ ହେଇଗଲା। ବହୁତ ଦିନ ତଳେ ପୂର୍ଣ୍ଣ ସାଙ୍ଗମା ଯେତେବେଳେ ବାଚସ୍ପତି ଥିଲେ ଲୋକସଭାରେ, ସେତେବେଳେ ସେ ଗୋଟିଏ ଆଲୋଚନା ଚକ୍ର 2 ଦିନିଆ କାଳ କରିଥିଲେ ପାର୍ଲାମେଣ୍ଟରେ। ସେ ଆଲୋଚନା ଚକ୍ରର ଉଦ୍ଦେଶ୍ୟ ଥିଲା ଯେ ଏ ସ୍ୱାଧୀନତା ବେଳେ ଆମ ଭିତରେ କଣ କଣ ସବୁ ସ୍ୱପ୍ନ ଥିଲା, ଇଏ 50 ବର୍ଷର ସ୍ୱାଧୀନତା ସରିଗଲା ପରେ, ପରିପୂର୍ଣ୍ଣ ହେଇଗଲା ପରେ ସେ ସ୍ୱପ୍ନ କେତେ ଦୂର ପୂରଣ ହେଲା, ଆମେ କଣ କଣ କରିବାକୁ ଚାହିଁଥିଲୁ କରିପାରିନୁ, ଆଉ କଣ କଣ ନ କରିବାର ଥିଲା କରିଦେଇଗଲୁ, ଆରି ଉପରେ ଏକ ସମୀକ୍ଷା। ଏବଂ ଭିନ୍ନ ଭିନ୍ନ ମାନ୍ୟବର ସଦସ୍ୟମାନେ ସେମାନଙ୍କର ଯୁକ୍ତିପୂର୍ଣ୍ଣ ବହୁତ ତଥ୍ୟ ସମ୍ବଳିତ ସବୁ କଥାମାନ କହିସାରିଲା ପରେ ଏମିତି ଜଣା ପଡୁଥିଲା ଯେ ବୋଧ ହୁଏ ଭାରତବର୍ଷରେ ପୁଣି ଏକ ନବଚେତନାର ଉନ୍ମେଷ ଘଟିବ। କିନ୍ତୁ ସେଇଆ ହେଲା ଯାହା ଶ୍ମଶାନ ବୈରାଗ୍ୟରେ ହୁଏ। ଶ୍ମଶାନ ବୈରାଗ୍ୟର ଅର୍ଥ ହେଲା ଯେ ଯେତେବେଳେ କୌଣସି ଜାତି କୁଟୁମ୍ବ ଭାଇମାନେ ନେଇକି ଯାଇଛନ୍ତି ବ୍ୟକ୍ତିଟାକୁ ଶ୍ମଶାନକୁ ଏବଂ ତାର ଜୁଇ ଜଳା ଯାଉଛି, ସେମାନେ ସବୁ ଉପରେ ବସିଛନ୍ତି, ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ଦେଖ, ପାନି ଗେରା ବୁଦ ବୁଦାସ ମାନୁଷ କି ଜାତ ଦେଖତେ ହିଁ छिप जाते जो तारों की प्रभात। ତ ଇଏ ଜଳବତ୍ ତରଳମ ମନୁଷ୍ୟ ଜୀବନ। ଇଏ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଆଜି ଅଛି କାଲି ନାହିଁ। ଦେଖ ହଉ କେଡ଼େ ଭଲ ଲୋକଟା ଥିଲା, ଚାଲିଗଲା, ଏ ଦୁନିଆରେ କଣ ଅଛି, ଆଜି ମଲେ କାଲିକି 2 ଦିନ, ଏଇଭଳି ଚର୍ଚ୍ଚା ହଉଛି। ଏବଂ ତାପରେ ଗାଧେଇ ପାଧେଇକିରି ଆସିକିରି ପୁରୀ ତରକାରୀ ଖାଇକିରି ଘରକୁ ଗଲା ପରେ ପୁଣି ଗହମ କେମିତି ପେଶା ହବ, ବଜାରରୁ ପରିବା ଆସିବ, ସଉଦା ଆସିବ ଇତ୍ୟାଦି ନିତ୍ୟ ନୈମିତ୍ତିକ ଚିନ୍ତା ଭିତରେ ମଣିଷ ବୁଡ଼ି ଯାଉଛି। ଯୋଉ ବୈରାଗ୍ୟର ଭାବନା ଶ୍ମଶାନରେ ଉପୁଜିଥିଲା ସେ ମିଳେଇଗଲାଣି। ଏଇଭଳି ଏକ ତାତ୍କାଳିକ ଭାବକୁ ଶ୍ମଶାନ ବୈରାଗ୍ୟ କୁହାଯାଏ। ଶ୍ମଶାନ ବୈରାଗ୍ୟ ଭଳିଆ ସେତେବେଳେ ମହତ୍ଵର ଚିନ୍ତା ଚାଲିଗଲା। କିନ୍ତୁ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ସାହିତ୍ୟ ଭିନ୍ନ ଭିନ୍ନ ପ୍ରକାରର ଦିଗ୍ଭ୍ରମିତ ହଉଥିଲା। ଏବଂ କେହି ଜଣେ କହିଲେ ନା ଯେ ଆରେ ସେ ଭଞ୍ଜ ସାହିତ୍ୟ, ମୋର ବ୍ୟକ୍ତିଗତ ମତ ଇଏ ନୁହଁ, କହିଲେ ଭଞ୍ଜ ସାହିତ୍ୟ କଣ? ଆରେ ରଜାର ପିଲା ଯେତେବେଳେ ଧନୁରେ ଗୁଣ ଚଢେଇକିରି ଧନୁର ହୁଙ୍କାର ଏବଂ ଯେତେବେଳେ ହାତରେ କର କରବାଣ ଶୋଭିତ କମ୍ପିତ କ୍ଷତ୍ରିୟର ହସ୍ତ, ରାଜପୁତ୍ରର ହସ୍ତ ଯେତେବେଳେ ସେ ସେତେବେଳେ କରବାଣ ଧରିକିରି ତାର ଟଙ୍କାର ଧୁଙ୍କାର ଝଙ୍କାର ଟଙ୍କାର ଇତ୍ୟାଦି ସୃଷ୍ଟି ହେବା କଥା, ସେତେବେଳେ ବସିକିରି କବିତା ଲେଖିଲ। ଏବଂ ସେତେବେଳେ କବିତା ଯେ ଧନୁରେ ଗୁଣ ଚଢେଇବା ପରିବର୍ତ୍ତେ ଏ ସର୍ବମତରେ ସନମତ ଏ ମତ ପର୍ବତ ପରେ ଜାତ ଲତା ଲତାରୁ ଏ ପର୍ବତ ଜାତ ହେଲା ଦେଖି କମ୍ପିବେ ଉର୍ଦ୍ଧ୍ୱରତା ହା ଶୋଭିତା ଦେଖି କେ ନହିବ ଲୋଭିତା ହରି ପରେ କରି କରି ପରେ ହରି ଚଢାଇଲା ଏବେ ବନିତା। ଆରେ ଇଏ କଣ? ଇଏ ହରି ପରେ କରି କରି ପରେ ଚଢି କଣ ଚଢେଇବ? ଇଏ ତ ଧନୁରେ ଗୁଣ ଚଢେଇବା କଥା। ତ ସେଇଥିପାଇଁ ଆମର ଦେବାଳୟ ଭାଙ୍ଗୁଥିଲା।
ସେଇଥିପାଇଁ ଆମର ଏଠି ଗୋମାତାର ରକ୍ତରେ ସିଞ୍ଚିତ ହେଉଥିଲା, ସେଇଥିପାଇଁ ଆମର ଏଠି ବହୁତ ବହୁତ ପ୍ରକାର ମା ମାନଙ୍କର ସତୀତ୍ୱ ଲୁଣ୍ଠିତ ହେଉଥିଲା। ଏବଂ ଆମମାନେ ତାର କାରଣ ଆମର ପତନ ହେଇଥିଲା, ସାମାଜିକ ପତନ ହେଇଥିଲା। ଆମ ଭିତରେ ଦିବ୍ୟ ଚେତନା ନଥିଲା, ଉଦାତ୍ତ ରାଷ୍ଟ୍ର ଭାବନା ନଥିଲା, ଆମ ଭିତରେ ସଂହତି ନଥିଲା। ସେଥିପାଇଁ ବୀର ସାବରକର ଲେଖିଛନ୍ତି ଖାରବେଳଙ୍କ ସମ୍ବନ୍ଧରେ ଯେ ଖାରବେଳ ଏଭଳି ଏକ ବିରଳ ଚରିତ୍ର ଥିଲେ, ଯିଏକି ଯେତେବେଳେ ସବୁ ରାଜାମାନେ ପରସ୍ପର ଭିତରେ ଲଢୁଥିଲେ ଏବଂ ନିଜ ନିଜର ଛୋଟିଆ ଛୋଟିଆ ସ୍ୱାର୍ଥ ପାଇଁ, ଛୋଟିଆ ଛୋଟିଆ ରାଜ୍ୟର ସ୍ୱାର୍ଥ ପାଇଁ ନିଜ ଭିତରେ ହଣାକଟା ହେଇ ମରୁଥିଲେ, ସେତେବେଳେ ଖାରବେଳ ଏକମାତ୍ର ଏଭଳି ଏକ ବିରଳ ଚରିତ୍ର ରାଜନ୍ୟ ମଣ୍ଡଳୀ ଭିତରେ ଥିଲା, ଯେତେବେଳେ ସିଏ ପ୍ରତିଶୋଧ ନେବା ପାଇଁ ମଗଧର ସିଂହାସନକୁ ଓଲଟାଇବା ପାଇଁ ଯାଇ ଯୁଦ୍ଧ କରୁଥିଲା ପୁଷ୍ୟମିତ୍ର ଶୁଙ୍ଗ ସାଙ୍ଗରେ ଏବଂ ଯୁଦ୍ଧରେ ଜୟଲାଭ କରିବାର ଆଶା ଉଜ୍ଜୀବିତ ହେଇ ଆସୁଥିଲା, ବାହାରେ ବାହ୍ୟ ଶତ୍ରୁ ବ୍ୟାକ୍ଟ୍ରିଆନ ଗ୍ରୀକ ମାନେ ଆକ୍ରମଣ କରୁଥିବା ସମ୍ବାଦ ପାଇକରି ସେ କହିଲେ ପୁଷ୍ୟମିତ୍ର ଶୃଙ୍ଗଙ୍କୁ, ତୁମର ସୈନ୍ୟ ଆମର ସୈନ୍ୟ ମିଳିତ ଭାବରେ ମିଶି ଯାଇକରି ବାହାର ଶତ୍ରୁର ପ୍ରଥମେ ମୁକାବିଲା କରିବେ, ତାପରେ ଆମର ଆଭ୍ୟନ୍ତରୀଣ ସମସ୍ୟାକୁ ଆମେ ପରେ ବୁଝି ନେବା। ଏଇଭଳି ଏକ ବିରଳ ଚରିତ୍ରର ଅଧିକାରୀ ଥିଲେ ଖାରବେଳ। ସେଥିପାଇଁ ଖାରବେଳ ସୁନୀତିମାନ ବୋଲି କୁହାଯାଇଛି। ତେଣୁ ଏ ହେଉଛି ଭାରତବର୍ଷର ଅବସ୍ଥା। ସେଇଥିପାଇଁ ଆମର ସାହିତ୍ୟ ପ୍ରଭାବିତ ହେଲା, କାରଣ ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜରେ ଯେଉଁ ଯେଉଁ ଭାବନା ବଳବତ୍ତର ଥିବ, ସେଇ ସେଇ ଭାବନା ସାହିତ୍ୟରେ ପ୍ରତିବିମ୍ବିତ ହେବ। ଏବଂ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା, ସେତେବେଳେ ସାହିତ୍ୟ ବଡ଼ ଉନ୍ନତ ହେଲା, ଦେଶାତ୍ମବୋଧର ଭାବନା ଆସିଲା। ଆମର କବି ଲେଖିଲେ, କହ କେଉଁ ଜାତି ଲଭିଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ, ନିଜ ଘରେ ନିର୍ବାସନ ଦୁଃଖ ଆମ୍ଭ କି ଲଲାଟ ଲିଖନ, ମାତୃଭାଷା ମନା ଭାଇ ସଙ୍ଗ ବିନା ବିକଳ ହେଉଛି ଜୀବନ। ଏ କଥା ଗଙ୍ଗାଧର ମେହେର ଲେଖିଲେ ଏବଂ ରାଧାନାଥ ବି ଲେଖି ପକେଇଲେ, ଏ ଭାରତ ଭୂମି ଆମର ଜନନୀ, ପୁଣ୍ୟ ଭୂମି ନାହିଁ ସରି ଏହାର, ଅମୂଲ୍ୟ ଦୁର୍ଲଭ ରତନର ଖଣି ସବୁ ଦେଶ ମଧ୍ୟେ ଏ ଦେଶ ସାର। ସେ ବି ଲେଖିଲେ। ଭିନ୍ନ ଭିନ୍ନ ଲୋକ ଗଙ୍ଗାଧରଙ୍କର ସାହିତ୍ୟରେ ଜାତୀୟତାବାଦ ଭରପୁର ଅବସ୍ଥାରେ ଅଛି। ଯେଉଁମାନେ ଗଙ୍ଗାଧରଙ୍କୁ ସ୍ୱଭାବ କବି କହନ୍ତି, ସେ କାହିଁକି କହନ୍ତି, କେମିତି କହନ୍ତି, ମୁଁ କିଛି ବୁଝିପାରିନି। ମୁଁ ତାଙ୍କର ଅଣନାତି ମନୀନ୍ଦ୍ର ମେହେରଙ୍କୁ 5 ଦିନ 8 ଦିନ ତଳେ ଫୋନ କରିକି ପଚାରିଲି। ମୁଁ କହିଲି, ଆଜ୍ଞା, ତାଙ୍କୁ ସ୍ୱଭାବ କବି କିଏ ସେ କହିଲା, କେବେ କହିଲା, କେମିତି କହିଲା, କାହିଁକି କହିଲା, ମତେ ଟିକେ ବୁଝେଇ ଦେଇପାରିବେ କି? ସେ କହିଲେ, ମୁଁ ବି ଜାଣିନି। ସେ ଜଣେ ପ୍ରଫେସର, ବହୁତ ବଡ଼ ଜ୍ଞାନୀ ଲୋକ, ବହୁତ ବଡ଼ ଗବେଷକ, ବହୁତ କାମ କରିଛନ୍ତି, ଅତ୍ୟନ୍ତ ଭଦ୍ର ଲୋକ, ବଢ଼ିଆ ଲୋକ, ବହୁତ ଜ୍ଞାନୀ, ବଡ଼ ବିନମ୍ର ଲୋକ। କିନ୍ତୁ ମୁଁ ଯେତିକି ମୋର ଛୋଟ ବୁଦ୍ଧିରେ, ମୁଁ ଆଜ୍ଞା ସାଧାରଣ ଲୋକଟିଏ, ଦି ଚାରି ଅକ୍ଷର ଯାହା ଯେମିତି ପଢିଛି ବୁଝିଛି, ଗଙ୍ଗାଧର ମେହେରକୁ ଭାବୁଛି ସ୍ୱଦେଶୀ କବି ସିଏ। ଛନ୍ଦ ବାବୁ ମୋର କୋମଳ ବସନ, ଅଙ୍ଗକୁ ଯହିଁରେ ନହେବ ପୀଡ଼ା, ଦେଲେ ଦେବ ଦିଅ ଏମନ୍ତ ଭୂଷଣ, ଯାହା ଘେନି ମୋର ନହେବ ପୀଡ଼ା, ଅଙ୍ଗ ଚାହିଁ ଦିଅ ଯୋଗ୍ୟ ପରିଚ୍ଛଦ, ପରିଚ୍ଛଦ ଲାଗି ନ କାଟ ଦେହ, କଟା ହେଲେ ହେବ ଜୀବନେ ବିପଦ, ନ କର ମାତାକୁ ସେପରି ସ୍ନେହ, ସିନ୍ଦୁର ବିନ୍ଦୁ ମୋ ଭାଲେ ରଖିବାରେ ନିରନ୍ତର ମନେ ଥିବ ସ୍ମରଣ। ଏସବୁ ନାନାଦି କଥା ସେ ଲେଖିଛନ୍ତି ଏବଂ ଏ ସବୁ ଭିତରେ ସବୁଠାରୁ ଚମତ୍କାର ଲେଖା ହଉଛି ଗୋପବନ୍ଧୁଙ୍କର। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ମୋ ନେତ୍ରେ ଭାରତ ଶିଳା ଶାଳ ଗ୍ରାମ, ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ, ସକଳ ସଳିଳ ପଞ୍ଚତୀର୍ଥ ଜଳ, ସବୁ ଦେବାଳୟ ପୁଣ୍ୟ ନୀଳାଚଳ, ଭାରତ ପ୍ରତି ଭାରତର ବୃକ୍ଷ ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଏ ଶିଳା ଶିଳା ଶାଳଗ୍ରାମ ମୋ ଦେଶର এই ଉଦାତ୍ତ ଭାବନା ଭାରତବର୍ଷରେ କେଉଁ କବିଙ୍କର ଅଛି? ଏ ଯୋଉ ଉଦ୍ଦଣ୍ଡ ଜାତୀୟତା ପ୍ରେରଣା ପରିପୂରିତ ଭାବନା, ଦିବ୍ୟ ଭାବନା, ଶ୍ରେଷ୍ଠ ଭାବନା, ମୁଁ ଆହ୍ୱାନ କରୁଛି, କୋଉ କବି କହିପାରିବେ ଏଭଳିଆ? ଭାରତର ପ୍ରତ୍ୟେକ ଶିଳା ଶାଳଗ୍ରାମ, ପ୍ରତ୍ୟେକ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତ୍ୟେକ ବୃକ୍ଷ ହେଉଛି କଳ୍ପବଟ ଏବଂ ପ୍ରତ୍ୟେକ ଦେବାଳୟ ହେଉଛି ନୀଳାଚଳ ଧାମ, ଯେଉଁଠି ସଂହତିର ବାର୍ତ୍ତା, ସମନ୍ୱୟର ବାର୍ତ୍ତା ବିଚ୍ଛୁରିତ ହୁଏ, ଯେଉଁଠି ମତବାଦ ପନ୍ଥ ସମ୍ପ୍ରଦାୟର ଭେଦ ଭାବ ନାହିଁ। ଏଗୁଡ଼ି ଉଦାତ୍ତ ଉଚ୍ଚାଙ୍ଗ ଭାବନା, ଇଏ ହେଉଛି ନୀଳାଚଳର ଭାବନା। ଗୋପବନ୍ଧୁ ସଂଗୁଠିତ କରିଦେଇଛନ୍ତି ସମସ୍ତ ତତ୍ତ୍ୱକୁ, ସମସ୍ତ ତଥ୍ୟକୁ।
ତେଣୁ ସେଇଥିପାଇଁ ଯେ ପର୍ଯ୍ୟନ୍ତ ସାହିତ୍ୟ ଭିତରେ ଜାତୀୟତାବୋଧର ଭାବ ସୃଷ୍ଟି ନ ହେଇଛି, ତାହେଲେ ସେ ସମାଜକୁ ଅନୁପ୍ରେରିତ କରିପାରିବନି। ଗ୍ୟାରିବାଲ୍ଡି କ'ଣ ଲେଖିଲେ, ରୁଷୋ କ'ଣ ଲେଖିଲେ, ଭିନ୍ନ ଭିନ୍ନ ଦେଶରେ ସାହିତ୍ୟିକମାନେ ଆନ୍ଦୋଳନ କରିକି ସମାଜ ଭିତରେ କେମିତି ଚେତନା ସୃଷ୍ଟି କଲେ, ଆଉ ଆମର ସ୍ୱାଧୀନତା ସଂଗ୍ରାମ କାଳରେ ସାହିତ୍ୟିକମାନେ ଯେଉଁ ସାମାଜିକ ଚେତନା ସୃଷ୍ଟି କରୁଥିଲେ, ପରବର୍ତ୍ତୀ କାଳରେ ସେ ଦିଗହରା ହେଇଗଲା। ଯେମିତି ସ୍ୱାଧୀନତା ପ୍ରାପ୍ତି ପରେ ପରେ ଆମେ ଆମର ରାଷ୍ଟ୍ରୀୟ ଲକ୍ଷ୍ୟକୁ ଭୁଲିଗଲୁ। ତେଣୁ ସେଇଥିପାଇଁ ଇଏ ସାହିତ୍ୟର ଭିତରେ ଜାଗରଣର ମନ୍ତ୍ର ରହିବା ଦରକାର। ଇଏ ସାହିତ୍ୟ ଭିତରେ, ଆମ ସାହିତ୍ୟ ଭିତରେ ମାଟି ପ୍ରତି ମମତା ରହିବା ଦରକାର। ତାହେଲେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ହେବ ଏବଂ ଉଚ୍ଚାଙ୍ଗ ସାହିତ୍ୟ ସମାଜର ସମ୍ୟକ ଭାବରେ ହିତ ସାଧନ କରିପାରିବ ଏବଂ ସୁସାହିତ୍ୟ ସମାଜର ହିତ ସାଧନ କଲେ ସମାଜ ଏକ ସୁଖୀ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେଇପାରିବ। ସେଥିପାଇଁ ଗୋପବନ୍ଧୁ କହିଛନ୍ତି, ଦେଶବାସୀଙ୍କର ହେଲେ ଆତ୍ମଶୁଦ୍ଧି, ସତ୍ୟେ ଅନୁରାଗ ଧର୍ମେ ଦିବ୍ୟ ବୁଦ୍ଧି, ହଟିବ ଦୁର୍ଦିନ ଦୁଃଖ ଜୀବ କ୍ଷୟ, ଆସିବ ସୁଦିନ ହେବ ସୁଖୋଦୟ। ଏଇଭଳି ଉଚ୍ଚାଙ୍ଗ ସାହିତ୍ୟ ଦର୍ଶନ ଆମମାନେ ବ୍ରତୀ ହେବା। ଏତିକି ଆଜି ଶୀତଳ ମନୋରମ ସନ୍ଧ୍ୟାର କାମନା। ଭାରତ ମାତା।
ଜ୍ଞାପନ କରୁଛି। ପ୍ରକୃତରେ ସାହିତ୍ୟରେ ଜାତୀୟତାବାଦ କିଭଳି ବିକଶିତ, ପ୍ରସ୍ଫୁଟିତ ଏବଂ ସେ ସଂକ୍ରାନ୍ତରେ ଗଙ୍ଗାଧର ମେହେରଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ଅନେକ ପଙ୍କ୍ତି ସେ ଉଦ୍ଧାର କରିଛନ୍ତି ଏବଂ ସର୍ବେଷାଂ ଜନନୀ ଭାରତର ପ୍ରକୃତ ମଞ୍ଜି ପଦ ଦୁଇଟିକୁ ସେ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବେ ମୁଁ ଅନୁରୋଧ କରୁଛି ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କୁ, ସେ ଏହି ସାହିତ୍ୟରେ ଜାତୀୟତାବାଦ ଏ ସଂକ୍ରାନ୍ତରେ ତାଙ୍କର ନିଜର ମତ ବକ୍ତବ୍ୟ ଜରିଆରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ।
ରାଜଧାନୀ ପୁସ୍ତକ ମେଳା ପରିସରରେ ରାଷ୍ଟ୍ରବାଦୀ ପୁସ୍ତକ ପ୍ରକାଶନ ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ ମାନନୀୟ ସଭାପତି, ଅନ୍ୟତମ ବିଶିଷ୍ଟ ଆଲୋଚିକା ଡକ୍ଟର ଶକୁନ୍ତଳା ବଳିୟାର ସିଂହ, ସମ୍ମାନୀୟ ଜଗବନ୍ଧୁ ଭାଇ, ସମ୍ପାଦକ ମହୋଦୟ, ଅପର ପାର୍ଶ୍ୱରୁ ଆସୁଥିବା ଶବ୍ଦ ସଙ୍ଗୀତ ଆପଣମାନଙ୍କୁ ଏତେ ବିଚଳିତ କରୁଥିବ ଯେ ଆଉ ଅଧିକ କଥା କହିକିରି ଆପଣମାନଙ୍କୁ ଏଥିରେ ବିଶୃଙ୍ଖଳିତ କରିବା ପାଇଁ ମୁଁ ଚାହୁଁନାହିଁ। ଏବଂ ମୋ ପୂର୍ବରୁ ଜଗବନ୍ଧୁ ଭାଇ ଯାହା ଆଲୋଚନା କଲେ ଏବଂ ଶକୁନ୍ତଳା ମ୍ୟାଡାମ କହିସାରିବା ପରେ ଆଉ ବେଶୀ କିଛି କହିବାର ପ୍ରୟୋଜନ ନାହିଁ। ଏ ଯୋଉ ବିଷୟ ରଖାଯାଇଛି, ଏ ବିଷୟ ମେଳା ଭିତରେ ଆଲୋଚନା କରିବାର ବିଷୟ ନୁହେଁ, ଇଏ ଗୋଟିଏ ସେମିନାରର ବିଷୟ। ତେଣୁ ସେମିନାର ଯେଉଁଭଳି ଭାବରେ ହେବା କଥା, ଯୋଉ ଶୃଙ୍ଖଳିତ ବାତାବରଣ ଭିତରେ, ବର୍ତ୍ତମାନ ସେଇଟା ନାହିଁ। ତେଣୁ ମୁଁ ସାମାନ୍ୟ କିଛି କହିକିରି ମୋର କର୍ତ୍ତବ୍ୟ ପାଳନ କରିବି। ଏଇ ଯୋଉ ଜାତୀୟତାବାଦର କଥା କୁହାଗଲା ବା ରାଷ୍ଟ୍ରବାଦର କଥା କୁହାଗଲା, ଏ କଥାଟି ପ୍ରାଚୀନ କାଳରୁ ବେଦରୁ ଆରମ୍ଭ କରିକିରି ରହିଛି ବୋଲି ଆମର ବହୁ ପ୍ରମାଣ ରହିଛି। ଯେମିତି କହିଲେ ଯେ କୁହାହେଇଛି ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ। କୋଉଥିରେ କୁହାହେଇଛି ଯେ ଆମର ସମଗ୍ର ବସୁଧାକୁ ଆମେ କୁଟୁମ୍ବ ବୋଲି ମନେ କରୁଛୁ। ଭାରତର ବିଭିନ୍ନ ସ୍ଥାନରେ ତାର ବହୁ ପ୍ରକାରର ବର୍ଣ୍ଣନା ଭିତରେ ତାର ଶ୍ରେଷ୍ଠତା ପ୍ରତିପାଦନ ହେଇଥିଲା। କାଳିଦାସଙ୍କ କଥା କହିଛନ୍ତି, କାଳିଦାସ କୁମାର ସମ୍ଭବରେ ଆରମ୍ଭ କରୁଛନ୍ତି ହିମାଳୟରୁ। ତେଣୁ ସେସବୁ ବର୍ଣ୍ଣନା ଭିତରେ ସମଗ୍ର ଜମ୍ବୁଦ୍ୱୀପର ବା ଭାରତବର୍ଷର ଗୋଟେ ଚିତ୍ର ଏବଂ ତାର ଶ୍ରେଷ୍ଠତା ଆମେ ଜାଣିଥିଲୁ। କୁହାଯାଇଥିଲା ଏଇ ଭାରତ ଭୂମି ଯୋଉଥିରେ ତ୍ୟାଗ ଭୋଗ ଅପେକ୍ଷା ଶ୍ରେଷ୍ଠ, ଭୋଗର ସମାଧି ଉପରେ ତ୍ୟାଗର ଧ୍ୱଜା ଉଡ଼େଇବା ହେଉଛି ଏହାର ଶ୍ରେଷ୍ଠତା ବା ଏହାର ଉତ୍କର୍ଷତା। ବା କୁହାଯାଇଥିଲା ଯେ ଏଇଠି ଯେମିତି ପ୍ରଥମେ ହେଉଛି ଜଣେ ଯୋଗୀ ବା ଜଣେ ସନ୍ଥ, ବା ଋଷି, ତାପରେ ଯାଇକିରି ରଜା। ଏଇଭଳି ସବୁ ଚିତ୍ର ଭିତରେ ଆମେ ଭାରତ ଭୂମିର ଶ୍ରେଷ୍ଠତା ଦେଖିଥିଲୁ। ବେଦରୁ ଆରମ୍ଭ କରି ପୁରାଣ ଭିତର ଦେଇକିରି ରାମାୟଣର ବହୁ ଛତ୍ରେ ଛତ୍ରେ, ମହାଭାରତର ବିଭିନ୍ନ ସ୍ଥାନରେ ଏସବୁ ବର୍ଣ୍ଣନା ରହିଛି। ଯୋଉ ପ୍ରଶ୍ନ ପଚାରିଥିଲେ ଯକ୍ଷ, ତାର ଉତ୍ତରରେ ଯାହା କହିଥିଲେ ଯୁଧିଷ୍ଠିର, ତାର କଥା କୁହାଗଲା ଯେ ଯୋଉ ଦେଶ ମୁମୂର୍ଷୁ ସେ ପ୍ରକୃତରେ ପରାଧୀନ। ସେଇ କଥା ସେତେବେଳେ ସେମାନେ ଚିନ୍ତା କରିଥିଲେ। ଏଇ ଯୋଉ ଜାତୀୟତାବାଦ କଥା କୁହାଗଲା, କିନ୍ତୁ ପ୍ରକୃତରେ ପ୍ରାଚୀନ ଭାରତର ସମଗ୍ର ଇତିହାସକୁ ପର୍ଯ୍ୟାଲୋଚନା କଲେ ଆପଣମାନେ ଦେଖିବେ ସେଥିରେ ଜାତି ବା ଜାତୀୟତା କଥା କିଛି ନଥିଲା, ନେସନ ବୋଲି କୌଣସି ଜିନିଷ ନଥିଲା। ସେଠି ରାଜା ଥିଲେ, ନିଜେ ରାଜା ହିଁ ଥିଲେ। ରାଜାଙ୍କୁ କୁହାଯାଉଥିଲା ଯେ କିଙ୍ଗ ବା ଶାସକ, ସିଏ ହିଁ ନେସନ, କାରଣ ସିଏ ଯାହା ଚାହିଁବେ ତାହା କରିବେ, ଏବଂ ସେଇଟା ହିଁ ଥିଲା ରାଜତନ୍ତ୍ର ବା ମୋନାର୍କି। ତା ସ୍ଥାନରେ ଆସିଲା ଜାତି ଏବଂ ଜାତୀୟତା, ନେସନ ବୋଲି ଆମେ ଯାହାକୁ କହିବୁ। ଏ ନେସନ କଥାଟା ସେଥିପାଇଁ କୁହାଯାଉଛି ଯେ ଏଇ ଯୋଉ ଚିନ୍ତା, ସେ ଚିନ୍ତା ପ୍ରକୃତିରେ ଆଧୁନିକ ଚିନ୍ତା। ପ୍ରାଚୀନ ଭାରତରେ ଯାହା ବର୍ଣ୍ଣନା ଥିଲା ସେ ଅତ୍ୟନ୍ତ ଉନ୍ନତ, ଅତ୍ୟନ୍ତ ଆଦର୍ଶପୂର୍ଣ୍ଣ, କିନ୍ତୁ ଜାତୀୟତା କଥାଟା ହଉଛି ଆଧୁନିକ, ଏଇ ଊନବିଂଶ ଶତାବ୍ଦୀର ଅବଦାନ ବୋଲି ଐତିହାସିକମାନେ ଆଲୋଚନା କରିକିରି କହିଛନ୍ତି। ଯେତେବେଳେ ଏପରି କଥା ମଧ୍ୟ କୁହାଯାଇଛି ଯେ କଲୋନିଆଲ ଶାସନରେ, ଉପନିବେଶିକ ଶାସନରେ ସେମାନେ ଆମକୁ ଏଇଭଳି ଭାବରେ କଷଣ ଦେଲେ ଯେ ଆମ ଜାତି ଏକତ୍ରିତ ହେବା ପାଇଁ ବାଧ୍ୟ ହେଲା, ଏବଂ ସେଇ ଏକତ୍ରିତ ହେବା ମୂଳରେ ଯୋଉ ଚିନ୍ତା ରହିଲା ସେଇଟା ହିଁ ହଉଛି ଜାତୀୟତା। ସେଇଭଳି ଭାବରେ ହିଁ ଗଢି ଉଠିଲା ସଂଗ୍ରାମ ବା ବିପ୍ଳବ ସେଇ ବ୍ରିଟିଶ ବିରୁଦ୍ଧରେ। ଏଇଭଳି ଯୋଉ ଅବସ୍ଥା ଆସିଲା, କାହିଁକି ଆସିଲା? ପ୍ରାଚୀନ ଭାରତରେ ଯୋଉ ବର୍ଣ୍ଣନା ବା ଯୋଉ କଥା ଆପଣମାନେ ଦେଖିଲେ, ଓଡ଼ିଶାର ଉଦାହରଣ ଦେଲେ ବୁଝିପାରିବେ। ଓଡ଼ିଶାରେ ଖାରବେଳଙ୍କ ଠାରୁ ଆମର ଇତିହାସ ଆରମ୍ଭ ହଉଛି କଳିଙ୍ଗ ଯୁଦ୍ଧରୁ। ଅଶୋକଙ୍କୁ ଏଇଠି ଚଣ୍ଡାଶୋକଙ୍କୁ ଧନାଶୋକରେ ପରିଣତ କରାଯାଇଥିଲା। ଖାରବେଳ ବିଶାଳ ସମ୍ରାଟ ଥିଲେ ଏବଂ ତାର ପ୍ରମାଣ ଆମେ ପାଉଛୁ। ଏବଂ ଏଇ ଭାବରେ ପ୍ରବହମାନ ଯୋଉ ଉତ୍କଳୀୟ ବା କଳିଙ୍ଗର ଯୋଉ ଉତ୍କର୍ଷ, ସେ ଉତ୍କର୍ଷର ସୀମା ଚରମ ସୀମାରେ ପହଞ୍ଚିଥିଲା ଯେତେବେଳେ କପିଳେନ୍ଦ୍ର ଦେବ ଆସିଲେ। ଏବଂ ସେଇ କପିଳେନ୍ଦ୍ର ଦେବଙ୍କ ସମୟର ସର୍ବଶ୍ରେଷ୍ଠ କୃତି ହେଉଛି ସାରଳାଙ୍କ ମହାଭାରତ। ମହାଭାରତରେ ମଧ୍ୟ ଆପଣ ଜାତୀୟତାର କଥା ଚିନ୍ତା କଲେ ଦେଖାଯିବ ଯେ ସମଗ୍ର ସବୁ ତୀର୍ଥକୁ ଆଣିକିରି ସେ ଉତ୍କଳ ଭିତରେ ରଖିଛନ୍ତି। କିନ୍ତୁ ହେଲା କଣ, ଯେତେବେଳେ 1568ରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ପରାଧୀନ ହେଲେ ଏବଂ ପରାଧୀନ ହେଇଗଲା ଓଡ଼ିଶା, ସେଇ ସମୟରେ ଗୋଟେ ପତନ ହେଲା। ପୁଣି କ୍ରମଶଃ ମୋଗଲ ମାନେ, ମୁସଲମାନ ମାନେ ଆସିଲେ, ତାପରେ ମରହଟା ମାନେ ଆସିକିରି ଆମ ଉପରେ ବହୁତ ଅତ୍ୟାଚାର କଲେ। ତାର ପ୍ରମାଣ ମଧ୍ୟ ଆପଣମାନେ ଦେଖିବେ ସମର ତରଙ୍ଗରେ, ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗରେ ତାର ବହୁତ ବର୍ଣ୍ଣନା ରହିଛି। ତାପରେ 1803ରେ ଇଂରେଜ ଶାସନ ଆସିଲା। ଇଂରେଜ ମାନେ ଯାହା ସମଗ୍ର ଭାରତବର୍ଷରେ ଯୋଉ କଷଣ ଆରମ୍ଭ କରିଥିଲେ, ଓଡ଼ିଶାରେ ମଧ୍ୟ ସେୟା ହେଲା। ଏବଂ ଏଇ ଯୋଉ ବର୍ଣ୍ଣନା ଆମେ ଦେଖୁଥିଲୁ ସେ ସବୁ ଅଧପତିତ ହେଇଗଲା। ପୁଣି ଆଉଥରେ ରାଷ୍ଟ୍ରର ଅଭ୍ୟୁତ୍ଥାନ ହେବା ପାଇଁ ଗୋଟେ ନ୍ୟାସନାଲିଜିମ ବୋଲି ଆମେ ଯାହାକୁ କହୁଛୁ, ସେଇଟା ତିଆରି ହେଲା ଊନବିଂଶ ଶତାବ୍ଦୀରେ। ଏବଂ ତାହା ଯୋଉ ତିଆରି ହେଲା, ତା ମଧ୍ୟ ବହୁ ପ୍ରକାରର ଦ୍ୱନ୍ଦ୍ୱ, ବହୁ ପ୍ରକାରର ସଂଘର୍ଷ ଭିତରେ ଦେଇକିରି ଗତି କଲା। ତାକୁ କେହି କେହି ବିରୋଧ ମଧ୍ୟ କଲେ, ତାକୁ ବହୁତ ବିରୋଧ ମଧ୍ୟ ଆସିଲା। କେହି କେହି କହିଲେ ବହୁତ ବହୁତ ଅତି ଉଚ୍ଚ ବିଶିଷ୍ଟ ବ୍ୟକ୍ତିମାନେ, ପ୍ରଧାନ ବ୍ୟକ୍ତିମାନେ ମଧ୍ୟ ତାକୁ ବିରୋଧ କଲେ। ଯେମିତି ଗୋଟେ ଉଦାହରଣ ମୁଁ ଦଉଛି ରବୀନ୍ଦ୍ରନାଥଙ୍କର।
ରବୀନ୍ଦ୍ରନାଥ 1913 ମସିହାରେ ନୋବେଲ ପୁରସ୍କାର ପାଇସାରିଥିଲେ, କିନ୍ତୁ ସେ ଇଣ୍ଟରନ୍ୟାସନାଲିଜମର କଥା ବା ଅନ୍ତର୍ଜାତୀୟତାର କଥା ସେ କହୁଥିଲେ, ଆନ୍ତର୍ଜାତିକ କଥା ସେ କହୁଥିଲେ। ସେ କହୁଥିଲେ ଜାତୀୟତା, ଜାତି କଣ? ଗୋଟେ ତ ଜାତି, ସେ ହଉଛି ମଣିଷ ଜାତି, ପୁଣି ତା ଭିତରେ କଣ ଜାତୀୟତା? ତେଣୁ ସେଇ ଯୋଉ ଆନ୍ତର୍ଜାତିକ କଥା ସେ ଚିନ୍ତା କରିକିରି କହୁଥିଲେ ସର୍ବମାନବୀୟ ଜାତି ଗୋଟେ, ଜାତୀୟତା କଥା କହିଲେ ଆପଣମାନେ ସଂକୀର୍ଣ୍ଣ ହେଇଯାଉଛନ୍ତି। କିନ୍ତୁ ଏଇ କଥାଟି ବହୁ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଚେତା ପଶିଲା। 1916 ମସିହାରେ ରବୀନ୍ଦ୍ରନାଥ ଯାଇଥିଲେ ଜାପାନ। ଜାପାନରେ ଗୋଟେ ସଭାରେ, ଯେମିତି ଆପଣମାନେ ଏଇଠି ବସିଛନ୍ତି, ଗୋଟେ ସଭାରେ ଦେଖାଗଲା ଯେ ସେଠି କେହି ଶ୍ରୋତା ରହିଲେନି। ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଲା ସେ କାହିଁକି ଶ୍ରୋତା ନାହାନ୍ତି। ସମସ୍ତେ କାଳେ କହିବାକୁ ଆରମ୍ଭ କଲେ ଯେ ପରାଧୀନ ଦେଶର ଗୋଟେ ଲୋକ ଆସିଛି ଆମକୁ କହିବା ପାଇଁ, ଆମେ ତା କଥା ଶୁଣିବୁନି। ଏବଂ ସେଠୁ ଫେରି ଆସି ରବୀନ୍ଦ୍ରନାଥଙ୍କର ଜାତୀୟ ଗାନ ଯାହା ସବୁ ଲେଖିଛନ୍ତି ସବୁ ସେତିକିବେଳେ ଲେଖିଛନ୍ତି, ଆମର ସୋନାର ବାଂଲା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ। ଏବଂ ସେଇ ରବୀନ୍ଦ୍ରନାଥ ଯାହାକୁ ନାଇଟସିପ୍ ଦିଆହେଇଥିଲା, ସାର୍ ଉପାଧି ଦିଆହେଇଥିଲା, ସେ 1919 ମସିହାରେ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ସେ ସେଇ ବର୍ଜନ କଲେ ନାଇଟସିପକୁ। ଏବଂ ବର୍ଜନ କରିବା ପାଇଁ ଯୋଉ ଚିଠି ଲେଖିଛନ୍ତି ବଡ଼ଲାଟକୁ, ସେ ଚିଠି ଗୋଟେ ଐତିହାସିକ ଦଲିଲ। ଏଇଭଳି ଘଟଣା ସବୁ ଘଟିଛି। ଗାନ୍ଧୀଙ୍କ ସହିତ ତାଙ୍କର ବହୁତ ବିଭିନ୍ନ ଭାବରେ ମତ ପାର୍ଥକ୍ୟ ରହିଛି। ଏଇଭଳି ଭାବରେ ନ୍ୟାସନାଲିଜମ ତିଆରି ହେଲା। ଏବଂ ଯୋଉ ଐତିହାସିକ ମାନେ ଏ ଭାରତୀୟ ନ୍ୟାସନାଲିଜମ ବା ଇଣ୍ଡିଆନ ନ୍ୟାସନାଲିଜମ ବା ଭାରତୀୟ ଜାତୀୟତାର ବହୁ ଭାବରେ ଆଲୋଚନା କରିକିରି ପ୍ରତିଷ୍ଠିତ କରିଥିଲେ, ସେ ସବୁ ଆସ୍ତେ ଆସ୍ତେ ଆପଣମାନେ ଦେଖନ୍ତୁ, ମୁଁ ତାର ଟିକେ କଣ ତାକୁ କହିବ, ଆକାଡେମିକ ଆଲୋଚନା କରୁଛି, ଭାଷଣ ଦେଇକିରି ଉଦ୍ବୋଧିତ କରିବାର ମୋର ଲକ୍ଷ୍ୟ ନାହିଁ। ଯୋଉ ଜାତୀୟତାବାଦୀ ଐତିହାସିକ ବୋଲି ଆମେ ଯାହାକୁ କହୁଥିଲୁ, ଯୋଉମାନେ ଆଡଭାନ୍ସ ହିଷ୍ଟ୍ରି ଅଫ ଇଣ୍ଡିଆ ଲେଖିଥିଲେ, ସେଇ ରମେଶ ଚନ୍ଦ୍ର ମଜୁମଦାର, ଯୋଉମାନେ ହରପ୍ପା ଖନନ କରିକିରି ସିନ୍ଧୁ ସଭ୍ୟତାର ସନ୍ଧାନ ପାଇଥିଲେ, ଆଉ ଜଣେ ହଉଛନ୍ତି ଆର.ଡି. ବାନାର୍ଜୀ, ଯିଏ ଓଡ଼ିଶାରେ ପ୍ରଥମ ଇତିହାସ ଲେଖିଲେ, ହିଷ୍ଟ୍ରି ଅଫ ଓଡ଼ିଶା ଲେଖିଲେ ଆର.ଡି. ବାନାର୍ଜୀ, ରାଖାଲ ଦାସ ବନ୍ଦୋପାଧ୍ୟାୟ। ଆପଣମାନେ ଜାଣିଛନ୍ତି ବାରିପଦାର ମୟୂରଭଞ୍ଜର ମହାରାଜା ତାଙ୍କୁ ଆଣିକିରି ରଖେଇକିରି ଓଡ଼ିଶାର ଇତିହାସ ଲେଖେଇଥିଲେ। ସେଇ ଯୋଉ ରମେଶ ଚନ୍ଦ୍ର ମଜୁମଦାର ହୁଅନ୍ତୁ, ଆର.ଡି. ବାନାର୍ଜୀ ବା ରାଖାଲ ଦାସ ବନ୍ଦୋପାଧ୍ୟାୟ ହୁଅନ୍ତୁ, ବା ଆପଣଙ୍କର କାଳୀକଙ୍କର ଦତ୍ତ ହୁଅନ୍ତୁ, ଏଇମାନେ ଯୋଉ ଇତିହାସ ବା ଆହୁରି ତାଙ୍କ ଠାରୁ ଆହୁରି ବରିଷ୍ଠ ଐତିହାସିକ ଥିଲେ ଯଦୁନାଥ ସରକାର। ଯଦୁନାଥ ସରକାର କଟକରେ ରେଭେନ୍ସା କଲେଜର ପ୍ରିନ୍ସିପାଲ ଥିଲେ। ଏଇ ଯୋଉ ପ୍ରତିଷ୍ଠ ଐତିହାସିକ ମାନେ ଗୋଟେ ଜାତୀୟତାବାଦୀ ଇତିହାସ ତିଆରି କରିଥିଲେ, ସିଏ ଏଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ସବୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇକିରି ବଙ୍ଗୋପସାଗରରେ ଫିଙ୍ଗି ଦିଆଗଲା। କେମିତି ନା, ଯେତେବେଳେ ବାମପନ୍ଥୀ ଐତିହାସିକ ମାନେ ଆରମ୍ଭ କଲେ, ବିଶେଷ କରିକିରି 1969 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଜବାହରଲାଲ ନେହେରୁଙ୍କ ନାଁରେ ଯୋଉ ଜେଏନୟୁ ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା, ସେଇଠି ଯୋଗ ଦେଇଥିବା ଐତିହାସିକ ମାନେ, ବିଶେଷ କରି ଗୋଟେ ବଡ ବାମପନ୍ଥୀ ଐତିହାସିକ ଗ୍ରୁପ, ସେଥିରେ ରୋମେଲ ଥାପର କୁହନ୍ତୁ, ବିପନ ଚନ୍ଦ୍ର କୁହନ୍ତୁ, ବା ଆର.ଏସ୍. ଶର୍ମା କୁହନ୍ତୁ, ବା ଆହୁରି ପରବର୍ତ୍ତୀ ସମୟରେ ଅନ୍ୟମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ବାମପନ୍ଥୀ ଦୃଷ୍ଟିରୁ ବା କମ୍ୟୁନିଜିମ, ମାର୍କ୍ସିଜିମ ଦୃଷ୍ଟିରୁ ଭାରତ ଇତିହାସକୁ ଇଣ୍ଟରପ୍ରିଟ କଲେ। ତା ଫଳରେ ଆମର ଯୋଉ ଜାତୀୟତାର ପ୍ରତିଷ୍ଠା ହେଇଥିଲା, ସେ ଜାତୀୟତା ଆସ୍ତେ ଆସ୍ତେ ଧୋଇ ଧୋଇ ଗଲା। ତେଣୁ ପରାଧୀନ ଭାରତରେ ଜାତୀୟତାର ଯୋଉ ଅବକ୍ଷୟ ହେଇଥିଲା, ତାଠାରୁ ବେଶୀ ଅବକ୍ଷୟ ହେଇଛି ସ୍ୱାଧୀନ ଭାରତରେ। ଏଇ ଯୋଉ କଥାଟି, ଏଇଟା ଗୋଟେ ଅତି ମାର୍ମିକ କଥା, ଆପଣମାନେ ତାର ବିଶ୍ଳେଷଣ କରିକିରି ଦେଖିବେ। ତାକୁ ପୁନରାବର୍ତ୍ତନ କରିବା ପାଇଁ, ପୁନର୍ପ୍ରତିଷ୍ଠିତ କରିବାର ଆବଶ୍ୟକତା ରହିଛି, ଯାହା ଇତିହାସ ସଂକଳନ ସମିତି କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ହେଇପାରିନି, ହବ ବୋଲି ଆମେ ଆଶା କରୁଛୁ। ଏବଂ ସାହିତ୍ୟରେ ଜାତୀୟତାର କଥା ବହୁ ଭାବରେ ଚିତ୍ରିତ ହେଇଛି, ମୁଁ ସେ କଥା କହିବିନି। ଯୋଉ ଜାତୀୟତା ଆରମ୍ଭ ହେଲା, ସେ ଜାତୀୟତାକୁ ସେତେବେଳେ ସମସ୍ତେ ବିଶ୍ଳେଷଣ କରିକିରି କହିଥିଲେ ଏ ଜାତୀୟତା ହଉଛି ହିନ୍ଦୁ ଜାତୀୟତା। ହିନ୍ଦୁ କହିଲେ ହିନ୍ଦୁ ଧର୍ମାବଲମ୍ବୀ ନୁହନ୍ତି, ହିନ୍ଦୁ କହିଲେ ସମଗ୍ର ଭାରତବର୍ଷର ଅଧିବାସୀ ହେଉଛନ୍ତି ହିନ୍ଦୁ। କାରଣ ଧର୍ମର ଯୋଉ ବିଶ୍ଳେଷଣ କରାହେଇଛି ସେଥିରେ ଦେଖାଯାଇଛି ଯେ ଧର୍ମ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପନ୍ଥା ନୁହେଁ। ଗୀତା ତାର ଭାଷ୍ୟ କରିକିରି ବୁଝେଇଛନ୍ତି, ଧର୍ମ ହଉଛି ଆଚାର ପ୍ରଭୁ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ପ୍ରଭୁ ଧର୍ମ, ଧର୍ମ ହଉଛି ୱେ ଅଫ ଲାଇଫ ଏବଂ ଧର୍ମର ପ୍ରଭୁ ହଉଛନ୍ତି ଅଚ୍ୟୁତ, ସେ ଚ୍ୟୁତ ହୁଅନ୍ତି ନାହିଁ, ଇଟର୍ନାଲ। ଏଇ ହଉଛି ଆମର ଇଣ୍ଟରପ୍ରିଟେସନ। ତେଣୁ ଏଇଭଳି ଭାବରେ ଯୋଉ ଜାତୀୟତାର କଥା କୁହାହେଇଥିଲା, ସେଇଟା ବିଭିନ୍ନ ସାହିତ୍ୟରେ ତାର ପ୍ରତିଫଳନ ହେଇଛି। ଓଡ଼ିଆ ସାହିତ୍ୟରେ ଚମତ୍କାର ଭାବରେ ହେଇଛି। ସେଇ ଊନବିଂଶ ଶତାବ୍ଦୀର ଶେଷରେ, ବିଂଶ ଶତାବ୍ଦୀର ଆରମ୍ଭରେ ରାଧାନାଥଙ୍କ କଥା କହୁଥିଲେ, ସର୍ବେଷାନ୍ନ ଭାରତ ଜନନୀ ଯୋଉ ଭାରତ ଗୀତିକା, ସେ ଲେଖା ହେଇଛି 1908ରେ। 1908ରେ ଏଇ ଭାରତ ଗୀତିକା ଲେଖିବା ପରେ ସେଇ ବର୍ଷ ଉତ୍କଳ ସମ୍ମିଳନୀରେ ତାହା ଗାନ କରିବାର ଥିଲା ଏବଂ ତାର ଅଳ୍ପ କିଛି ଦିନ ପୂର୍ବରୁ ରାଧାନାଥଙ୍କର ଦେହାନ୍ତ ହେଇଥିଲା। ସେଇ ଭାରତ ଗୀତିକା ସହିତ ଆହୁରି ଅନେକ କଥା ସିଏ ସେତେବେଳେ ଲେଖିଥିଲେ, ଯେମିତି ଶିବାଜୀଙ୍କର ଉତ୍ସାହ ବାଣୀ ବହୁତ ଚମତ୍କାର, ଯୋଉଥିରେ ସେ କହୁଛନ୍ତି ଯେ ଏ ଦେଶ କିରତି, ଏ ଦେଶ ଗୌରବ, ଏ ଦେଶ ବିଭବ, ଏ ରବି ତଳେ ଆଉ କାହିଁ ନାହିଁ, ସମସ୍ତେ ନିଷ୍ପ୍ରଭ ହେଲେଟି ମନୁଷ୍ୟ କର୍ମ ଫଳେ। ସେମିତି ଦେଖୁନାହାନ୍ତି କି ମନେ ମନେ ବହି ଲାଜ, କି ଥିଲା ଏ ରାଜ୍ୟ କି ହୋଇଛି ଆଜ, ଏଇଭଳି କଥା ସବୁ ଯୋଉ ରାଧାନାଥ କହୁଛନ୍ତି। ମଧୁସୂଦନ ମଧ୍ୟ ସେଭଳିଆ କଥା କହିଛନ୍ତି, ଫକୀରମୋହନ ମଧ୍ୟ କହିଛନ୍ତି, ଜୀବନ ଜୀବିକା କାହିଁ ପୂର୍ଣ୍ଣ ମନସ୍କାମ, ମୋର ଜନ୍ମଭୂମି ସୁଖମୟ ଧାମ। ଏବଂ ଏହା ଦ୍ୱାରା ପ୍ରଭାବିତ ହେଇକିରି ପରବର୍ତ୍ତୀ ସମୟରେ ଗୋପବନ୍ଧୁ ତ ଆହୁରି ଚମତ୍କାର କଥା କହିଛନ୍ତି, ପୁଣ୍ୟ ଦେବାଳୟ ପୁଣ୍ୟ ସ୍ମୃତି ଫଳ, ବହୁତ କଥା ଉତ୍କଳର କଥା ବିଭିନ୍ନ ଭାବରେ କୁହାହେଇଛି। ମଧୁବାବୁ ତାଙ୍କର ଉତ୍କଳଗୌରବ ମଧୁସୂଦନ ଦାସ ଗୋଟିଏ ଉତ୍କଳ ସମ୍ମିଳନୀର ଗୋଟିଏ ଅଭିଭାଷଣରେ ସେ କହୁଛନ୍ତି, ୟୁରୋପରେ ନେସନ ଅର୍ଥାତ ଜାତି, ମଧୁବାବୁଙ୍କୁ କୋଟ କରୁଛି, ମୁଁ ଉଦ୍ଧାର କରୁଛି, ୟୁରୋପରେ ନେସନ ଅର୍ଥାତ ଜାତି, ଯାହା ଏକ ଦେଶର ଲୋକ ସମୂହକୁ ବୁଝାଏ। ଜାତିର ଉନ୍ନତି ନିମିତ୍ତ ଅପର ଜାତିର ସହଯୋଗ ଆବଶ୍ୟକ। ଏଇଭଳି ଭାବରେ ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟକୁ ସେ ବ୍ୟାଖ୍ୟା କରିଛନ୍ତି। ଏହି ସମୟରେ ବା ବିଂଶ ଶତାବ୍ଦୀର ପ୍ରଥମ ଭାଗରେ 1903ରୁ 1936 ପର୍ଯ୍ୟନ୍ତ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା ତାହା ଆପଣମାନେ ଜାଣିଛନ୍ତି, ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟିଏ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର କରିବା, ଆଉ ଗୋଟିଏ ହେଉଛି ଭାରତକୁ ସ୍ୱତନ୍ତ୍ର କରିବା। ତେଣୁ ଯେତେବେଳେ ଆମର ଆଇଡେଣ୍ଟିଟି ବା ପରିଚୟ କଥା ପଚରା ଯାଉଛି, ସେତେବେଳେ ମତେ ଯଦି ପଚରାଯିବ ଆପଣ କିଏ ଏଇଠି, ତାହେଲେ ମୁଁ କହିବି ମୋ ଘର ପୁରୀ। ଯଦି ମୁଁ ଓଡ଼ିଶା ବାହାରକୁ ଯାଇଛି ତାହେଲେ ମୁଁ କହିବି ମୁଁ ଓଡ଼ିଆ। ଯଦି ଭାରତ ବାହାରକୁ ଯାଇଛି ତାହେଲେ ମୁଁ କହିବି ଭାରତୀୟ। ତେଣୁ ମୋର ତିନିଟା ପରିଚୟ ଏବଂ ସର୍ବଶ୍ରେଷ୍ଠ ପରିଚୟ ହେଉଛି ମୁଁ ଇଣ୍ଡିଆନ। ଏଇ ଯୋଉ ଇଣ୍ଡିଆନନେସ୍, କାଲି ମୁଁ ବାଣୀ ବିହାରରେ ଗୋଟେ ଅଧ୍ୟାପକ ମାନଙ୍କର କ୍ଲାସ ନଉଥିଲି ଏବଂ ପଢଉଥିଲି ତାଙ୍କୁ the identity of Indian literature. ଏଇ ଯୋଉ ଭାରତୀୟତା ବା ଇଣ୍ଡିଆନନେସ୍, ଏଇ କଥାଟା ପ୍ରକୃତରେ ଦୁର୍ଲଭ ହେଇଯାଇଛି। ଆମେ ସମସ୍ତେ କିଏ ଓଡ଼ିଆ, କିଏ ତେଲୁଗୁ, କିଏ ମରାଠୀ, କିଏ କାଶ୍ମୀରୀ, କିଏ ମାଲାୟାଲୀ, ଏକଥା ଭାବୁଛୁ, ଭାରତୀୟ ବୋଲି କ୍ୱଚିତ ଭାବୁଛୁ, ପ୍ରାୟ ଭାବୁନାହୁଁ କହିଲେ ଚଳେ। ଏବଂ ସେଇ ଭାରତୀୟ ଚେତନାକୁ ଜାଗ୍ରତ କରିବା ହଉଛି ପ୍ରକୃତିରେ ଏଇ ଆମ ଅନୁଷ୍ଠାନର, ଆମ ସଂଘର, ଆମ ଏଇ ଯୋଉ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି ତାର ଉଦ୍ଦେଶ୍ୟ। ଏଇଭଳି ଯୋଉ ନ୍ୟାସନାଲିଜମ, ନେସନ, ଏଇ କଥା ସାହିତ୍ୟରେ ବହୁ ଭାବରେ ଆଲୋଚିତ ହେଇଛି, ବର୍ଣ୍ଣିତ ହେଇଛି। ଦୀର୍ଘ ସମୟ କହିବା ପାଇଁ ବର୍ତ୍ତମାନ ଆଉ ସମୟ ନାହିଁ। ତେଣୁ ଏଇ ଯୋଉ ଚିନ୍ତା କରିକିରି ତାର ଐତିହାସିକ ବିକାଶ କ୍ରମରେ ନେସନ, ନ୍ୟାସନାଲିଜମ ଆଉ ଯୋଉ ଆମର ଜାତୀୟ ଚେତନା, ସେ ଜାତୀୟ ଚେତନାର କଥା ଆମକୁ ନିଜ ଭିତରକୁ ଚିନ୍ତା କରିକିରି ବାହାର କରିବାକୁ ପଡ଼ିବ। ମୁଁ ଆଉ ଖୁବ ବେଶୀ ସମୟ ନେବିନି। ବେଦରେ ଗୋଟେ କଥା କୁହାଯାଇଛି, ମୁଁ ତାକୁ ଉଦ୍ଧାର କରିକିରି ମୋର ବକ୍ତବ୍ୟ ଉପସଂହାର କରିବି। ମୁଁ କିଛି କହିବିନି ଭାବୁଥିଲି ସେ ବିଶୃଙ୍ଖଳା ପାଇଁ, କିନ୍ତୁ ବାବାଜୀ କହିଲେ ଆପଣ ନିଶ୍ଚୟ କିଛି କହିବେ। ବେଦରେ କୁହାଯାଇଛି, ଇଳା ସରସ୍ୱତୀ ମହି ତିସ୍ରୋ ଦେବୀର୍ମୟର୍ଭବାଃ ବହିର୍ଶୁଦ୍ଧಂ ତ୍ୱಂ ସିଦ୍ଧ। ଇଳା ମାତୃ ସଂସ୍କୃତି, ମହି ମାତୃଭୂମି, ସରସ୍ୱତୀ ମାତୃଭାଷା, ଏଇ ତିନି ଦେବୀ ଆମକୁ କଲ୍ୟାଣ କରନ୍ତୁ। ନମସ୍କାର।
ଧନ୍ୟବାଦ ବସନ୍ତ ବାବୁ। ଆପଣ କିଛି କହିବେ ନାହିଁ ବୋଲି କହି ଯୋଉ କଥା କହିଲେ ସେ କଥା ମଧ୍ୟ ଅଭିନବ ପ୍ରସଙ୍ଗ। ଯୋଉ କଥାଟିକୁ ଆପଣ ଉପଜୀବ୍ୟ କଲେ, ସେ ଉପଜୀବ୍ୟ ପ୍ରସଙ୍ଗ ଥିଲା ଆଧୁନିକ କାଳରେ ଆମେ ରାଷ୍ଟ୍ରୀୟତା କହିଲେ କ'ଣ ବୁଝିଲୁ ବା ଜାତୀୟତା କହିଲେ କ'ଣ ବୁଝିଲୁ। ତେଣୁ ଜାତୀୟତା ବା ରାଷ୍ଟ୍ରୀୟତା ଏ ପ୍ରକାର ଭାବନା ବ୍ୟକ୍ତିର ରକ୍ତ ସହିତ ସମ୍ପୃକ୍ତ। ତାକୁ ଯେଉଁ କାଳରେ ଯେଭଳି ଭାବରେ ବ୍ୟାଖ୍ୟା କରାଗଲେ ବି ମୂଳ କଥାଟି ସବୁବେଳେ ମଣିଷ, ମାଟି ଓ ପ୍ରକୃତି ସହିତ ସମ୍ପୃକ୍ତ ହୋଇ ରହିଛି। ତେଣୁ ଏ ତିନୋଟି କଥାକୁ ବାଦ ଦେଇ କୌଣସି କାଳରେ ସାହିତ୍ୟ ସୃଷ୍ଟି ହେବା ସମ୍ଭବପର ନୁହେଁ। ତେଣୁ ଜାତୀୟତାବାଦ ବ୍ୟତିରେକ ସାହିତ୍ୟ ଯେ ସୃଷ୍ଟି ହୋଇପାରିବ ଏ ଭାବନା କରିବା ଗୋଟିଏ କାଳ୍ପନିକତା ବା ସ୍ୱପ୍ନ ଭଳି କାହାକୁ କାହାକୁ ପ୍ରତୀତ ହୋଇପାରେ। ତେଣୁ ଏ ତିନୋଟି ପ୍ରସଙ୍ଗ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମହର୍ଷି, ବିଚାରବନ୍ତ ବ୍ୟକ୍ତି, ବୈଜ୍ଞାନିକ, ଆଲୋଚକମାନଙ୍କ ଦ୍ୱାରା ନୂତନ ନୂତନ ରୀତିରେ ବ୍ୟାଖ୍ୟା କରାଯାଇଛି। ତେଣୁ ଏହି ବ୍ୟାଖ୍ୟାକୁ ଧରି ଆମମାନଙ୍କୁ ବୁଝିବାକୁ ପଡ଼ିବ, ଯେଉଁ ବ୍ୟକ୍ତି ଭିତରେ ମାଟିର ଭାବନା ନାହିଁ ବା ଦେଶର ଭାବନା ନାହିଁ, ଯେଉଁ ବ୍ୟକ୍ତି ଭିତରେ ପ୍ରକୃତିର ଭାବନା ନାହିଁ, ଯେଉଁ ବ୍ୟକ୍ତି ଭିତରେ ତାର ସମାନ ଧର୍ମା ବ୍ୟକ୍ତିମାନଙ୍କ ସମ୍ପର୍କିତ ଭାବନା ନାହିଁ, ଅର୍ଥାତ୍ ସେଠି ଜାତୀୟତାର ପ୍ରଶ୍ନ ହିଁ ନାହିଁ। ତେଣୁ ଏ ସମ୍ପର୍କରେ ଆମେ ଆଜି ତିନି ଜଣ ବିଶିଷ୍ଟ ବୁଦ୍ଧିଜୀବୀଙ୍କ ଠାରୁ ଭିନ୍ନ ଭିନ୍ନ ରୀତିର ବ୍ୟାଖ୍ୟା ଶୁଣିଲେ, କିନ୍ତୁ ମୂଳ ସୂତ୍ରଟି ଅଚ୍ୟୁତାନନ୍ଦଙ୍କ ନ୍ୟାୟରେ ଆପଣା ସୂତ୍ର କେବେ ନ ଛାଡ଼ିବ, ଅର୍ଥାତ୍ ଏ ତିନୋଟି କଥାରୁ ନିଜ ଚେତନା ମଣିଷର କେବେ ବିଚ୍ୟୁତ ହୁଏ ନାହିଁ, ଆମମାନଙ୍କର ମଧ୍ୟ ବିଚ୍ୟୁତ ନ ହେଉ। ଏତିକି ମୋର ସଭାପତି ଭାଷଣ ବା ସଭାପତିଙ୍କର ଉପସଂହାର ମନ୍ତବ୍ୟ। ଏବଂ ଏଇ ପ୍ରସଙ୍ଗ ଆଜି ସମୟରେ ଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚା ଆହୁରି ବହୁଳ ହେବ, ଏ କଥା ମଧ୍ୟ ମୁଁ ଆଶା କରୁଛି। ତେଣୁ ସଭା ଶେଷରେ ମୁଁ ଆମର ଉପସଭାପତି ପ୍ରମୋଦ ବାବୁଙ୍କୁ ଆହ୍ୱାନ କରୁଛି, ସେ ଧନ୍ୟବାଦ ଦେବେ।
ପୁସ୍ତକ ମେଳା ଅବସରରେ ଜାତୀୟ ସାହିତ୍ୟ ପ୍ରକାଶନୀ ପକ୍ଷରୁ ଏଇ ଯେଉଁ ଆଲୋଚନା ଚକ୍ର ସାହିତ୍ୟ ଓ ଜାତୀୟତାବାଦ, ଏହି ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ମଣ୍ଡଳୀ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ସୁଧୀ ଶ୍ରୋତାବୃନ୍ଦ, ଉତ୍ସବରେ ଶେଷ ଆଡ଼କୁ ଧନ୍ୟବାଦ ଦେବା ଆମର ଏକ ପରମ୍ପରା। ସେହି କ୍ରମରେ ସଭାପତିଙ୍କର ଆଦେଶରେ ମୁଁ ଏଠାରେ ଉପସ୍ଥିତ ହୋଇଛି। କିନ୍ତୁ ମୁଁ ଧନ୍ୟବାଦ ସହିତ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜଧାନୀ ପୁସ୍ତକ ମେଳା କମିଟିକୁ, ଯିଏ ଆମକୁ ଏ ମଞ୍ଚ ପ୍ରଦାନ କରି ଆଲୋଚନା ଚକ୍ରକୁ ସଫଳ କରିବାର ସୁଯୋଗ ପ୍ରଦାନ କରିଛନ୍ତି। ଧନ୍ୟବାଦ ଦେଉଛି ଗୁରୁଣଂ ଗୁରୁ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଶକୁନ୍ତଳା ବଳିୟାର ସିଂଙ୍କୁ। ଧନ୍ୟବାଦ ଦେଉଛି ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କୁ ଏବଂ ଧନ୍ୟବାଦ ଦେଉଛି ରାଷ୍ଟ୍ରଦୀପର ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ସଂଗଠକ ସାହିତ୍ୟିକ ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର ମହୋଦୟଙ୍କୁ। ଏ ତିନି ଜଣ ସେମାନେ ସେମାନଙ୍କର ନିଜସ୍ୱ ବାଗ୍ମିତା ବଳରେ ଆଜିର ଆଲୋଚନା ଚକ୍ରକୁ ସଫଳ କରିଛନ୍ତି, ଆମକୁ ସେମାନଙ୍କର ମୂଲ୍ୟବାନ ମତ ପ୍ରଦାନ କରିଛନ୍ତି, ଆମକୁ ଧନ୍ୟ ମନେ କରିଛନ୍ତି। ଧନ୍ୟବାଦ ଦେଉଛି ଏ ଉତ୍ସବର ସଭାପତି ତଥା ଆମର ଜାତୀୟ ସାହିତ୍ୟ ପ୍ରକାଶନୀର ସଭାପତି ପ୍ରଫେସର ଡକ୍ଟର ବାବାଜୀ ଚରଣ ପଟ୍ଟନାୟକଙ୍କୁ, ଯାହାଙ୍କର ଦିଗ୍ଦର୍ଶନ ବଳରେ ଆମେ ଏଠାରେ ଉପସ୍ଥିତ ହୋଇଛୁ ଏବଂ ସେମାନେ ସମସ୍ତେ ମଞ୍ଚାସୀନ ଅତିଥି ମଣ୍ଡଳୀ, ମଞ୍ଚାସୀନ ବରେଣ୍ୟ ମଣ୍ଡଳୀ ସମସ୍ତେ ଏ ଉତ୍ସବକୁ ସମୟ ପ୍ରଦାନ କରି ଆମ୍ଭମାନଙ୍କୁ ଧନ୍ୟ ମନେ କରିଛନ୍ତି। ଧନ୍ୟବାଦ ଦେଉଛି ଆମ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଭାଗବତ ପ୍ରସାଦ ସ୍ୱାଇଁଙ୍କୁ, ଯିଏ ଆମ ସମସ୍ତଙ୍କୁ ଏକାଠି କରିବାର ମାଧ୍ୟମ କରାଇଛନ୍ତି। ଧନ୍ୟବାଦ ଦେଉଛି ଆମ ଜାତୀୟ ସାହିତ୍ୟ ପ୍ରକାଶନୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟମାନଙ୍କୁ, ଯେଉଁମାନଙ୍କର ସକ୍ରିୟ ସହଯୋଗ ବିନା ଏ ଉତ୍ସବ ସଫଳ ହୋଇପାରିନଥାନ୍ତା। ଧନ୍ୟବାଦ ଦେଉଛି ଗଣମାଧ୍ୟମ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ। ଧନ୍ୟବାଦ ଦେଉଛି ଆଲୋକ ଏବଂ ମାଇକ୍ ଦାୟିତ୍ୱରେ ଥିବା ସହଯୋଗୀ ବନ୍ଧୁମାନଙ୍କୁ। ଶେଷରେ ବହୁତ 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 ଧନ୍ୟବାଦ ଦେଉଛି ଯେଉଁମାନେ ଏ ଉତ୍ସବରେ, ଏ ଆଲୋଚନା ଚକ୍ରରେ ଉପସ୍ଥିତ ରହି ଆଲୋଚନା ଚକ୍ରକୁ ଶୁଣିଛନ୍ତି, ଅନୁଭବ କରିଛନ୍ତି। ଗ୍ରାହକ ଯେପରି ଦୋକାନରେ ଗ୍ରାହକ ଈଶ୍ୱର, ଠିକ୍ ସେହିପରି ଏ ଆଲୋଚନା ଚକ୍ରରେ ଚିହ୍ନରା ଗ୍ରାହକ ହେଉଛନ୍ତି ଆଗ୍ରହୀ ଶ୍ରୋତାମାନେ। ତେଣୁ ସେମାନଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଏହାଛଡ଼ା ଧନ୍ୟବାଦ ଦେଉଛି ଏଠାରେ ଉପସ୍ଥିତ ହୁଅନ୍ତୁ ବା ନ ହୁଅନ୍ତୁ, କଡ଼ରେ ଚାଲିଯାଆନ୍ତୁ, ଆର ପାଖର ସଙ୍ଗୀତ ନୃତ୍ୟ ଗୀତର ନାଦ ବ୍ରହ୍ମର ଜ୍ୱାଳା ବା ତାପ ସତ୍ତ୍ୱେ ଏ ପାଖର ସାହିତ୍ୟର ଶବ୍ଦ ବ୍ରହ୍ମଙ୍କୁ ମଧ୍ୟ ଯେଉଁମାନେ ଅନୁଭବ କରିଛନ୍ତି, ଠିଆ ହୋଇ ହଉ, ଏଠି କିଛି ସମୟ ବସି ପଳେଇ ଯାଇଥାଏ ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଜାତୀୟ ସାହିତ୍ୟ ପ୍ରକାଶନର ଏଇ ଯେଉଁ ଅଭୂତପୂର୍ବ କାର୍ଯ୍ୟକ୍ରମ, ପ୍ରଥମ ଥର ପାଇଁ ଏଇ ଯେଉଁ ଆଲୋଚନା ଚକ୍ର ହେଲା, ସେଥିରେ ଏଇ ଅନୁଷ୍ଠାନର ଉପସଭାପତି ଭାବରେ ହେଉ କିମ୍ବା ଜଣେ ଆଗ୍ରହୀ ଶୁଭେଚ୍ଛୁ ଭାବରେ ହେଉ, ମୁଁ ଗର୍ବର ସହିତ କହିବି, ଅନୁଷ୍ଠାନର ଏହି ପ୍ରଥମ ତଥା ଅଭୂତପୂର୍ବ କାର୍ଯ୍ୟକ୍ରମ ଆପଣମାନଙ୍କ ଯୋଗୁଁ ସଫଳ ହୋଇଛି। ଏଥିପାଇଁ ଏଇ ଆଲୋଚନା ଚକ୍ର କେବଳ ଧନ୍ୟ ହୋଇନାହିଁ, ରାଜଧାନୀ ପୁସ୍ତକ ମେଳା ମଧ୍ୟ ଧନ୍ୟ ହୋଇଛି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ହରିଓମ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶେଷରେ ଆମର ଉପସଭାପତି ପ୍ରମୋଦଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଠି ଆଜିର ଅଧିବେଶନକୁ ବିରତି ଦିଆଯାଉ। ଧନ୍ୟବାଦ।